ଆଜିର ଧ୍ୟାନ ନିମନ୍ତେ ଆମମାନେ ପଢିବା, ମାଇକରେ ପଢିବେ ଲୂକ ସୁସମାଚାର 17 ଅଧ୍ୟାୟ 11 ପଦରୁ 19 ପଦ ପର୍ଯ୍ୟନ୍ତ। ଲୂକ ସୁସମାଚାର 17 ଅଧ୍ୟାୟ, ଲୂକ ସୁସମାଚାର 17 ଅଧ୍ୟାୟ 11 ପଦରୁ 19 ପଦ ପର୍ଯ୍ୟନ୍ତ।
ସେ ଯିରୂଶାଲମକୁ ଯାତ୍ରା କରିବା ସମୟରେ ଶମିରୋଣ ଓ ଗାଲିଲୀ ମଧ୍ୟ ଦେଇ ଗମନ କରୁଥିଲେ। ଆଉ ସେ କୌଣସି ଗୋଟିଏ ଗ୍ରାମରେ ପ୍ରବେଶ କରନ୍ତେ 10 ଜଣ କୁଷ୍ଠୀ ତାହାଙ୍କ ସହିତ ସାକ୍ଷାତ କଲେ। ସେମାନେ ଦୂରରେ ଠିଆ ହୋଇ ଉଚ୍ଚ ସ୍ୱରରେ କହିଲେ, ହେ ଯୀଶୁ ଗୁରୁ, ଆମମାନଙ୍କୁ ଦୟା କରନ୍ତୁ। ପୁଣି ସେ ସେମାନଙ୍କୁ ଦେଖି କହିଲେ, ତୁମ୍ଭେମାନେ ଯାଇ ଆପଣା ଆପଣାକୁ ଯାଜକମାନଙ୍କୁ ଦେଖାଅ। ଆଉ ସେମାନେ ଯାଉ ଯାଉ ଶୁଚି ହେଲେ। କିନ୍ତୁ ସେମାନଙ୍କ ମଧ୍ୟରୁ ଜଣେ ଆପଣାକୁ ସୁସ୍ଥ ହୋଇଥିବା ଦେଖି ଉଚ୍ଚ ସ୍ୱରରେ ଈଶ୍ୱରଙ୍କ ମହିମା କୀର୍ତ୍ତନ କରୁ କରୁ ବାହୁଡି ଆସି ଯୀଶୁଙ୍କ ଚରଣ ତଳେ ଉବୁଡ ହୋଇ ତାହାଙ୍କର ଧନ୍ୟବାଦ କରିବାକୁ ଲାଗିଲା। ସେ ଜଣେ ଶମିରୋଣୀୟ ଲୋକ। ସେଥିରେ ଯୀଶୁ ଉତ୍ତର ଦେଲେ, 10 ଜଣ କଣ ଶୁଚି ହେଲେ ନାହିଁ? ତେବେ ଆଉ ନଅ ଜଣ କାହାନ୍ତି? ଈଶ୍ୱରଙ୍କୁ ଗୌରବ ଦେବା ନିମନ୍ତେ ଏହି ବିଜାତି ଲୋକଟି ଛଡା କଣ ଆଉ କେହି ବାହୁଡି ଆସି ନାହିଁ? ପୁଣି ସେ ତାହାକୁ କହିଲେ, ପ୍ରସ୍ଥାନ କର, ତୁମ୍ଭର ବିଶ୍ୱାସ ତୁମକୁ ସୁସ୍ଥ କରିଅଛି।
ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ଏଠାରେ ଆମ୍ଭେମାନେ ଆଜିର ପ୍ରଥମ ଅଧିବେଶନରେ ଅଧ୍ୟୟନ କଲୁ, ଏହି କୁଷ୍ଠୀ ମାନେ ଦୂରରୁ ଯୀଶୁଙ୍କୁ ଡାକ ପକାଇଲେ। ପ୍ରଭୁଙ୍କ ଠାରୁ ଦୂରବର୍ତ୍ତୀ ଜୀବନ ସର୍ବଦା ଦୟନୀୟ, ଶୋଚନୀୟ, ଦୁଃଖଦାୟକ ଜୀବନ ଅଟେ। ଆଜିର ପ୍ରଥମ ଅଧିବେଶନରେ ଆମ୍ଭେମାନେ ଦେଖୁଥିଲୁ, ମଣିଷ ସର୍ବପ୍ରଥମେ କିପରି ଶୟତାନର ଚାତୁରୀର ଶିକାର ହୋଇ ଈଶ୍ୱରଙ୍କ ଠାରୁ ଦୂରକୁ ଚାଲିଗଲା। ଆଉ ଯଦି ଜଣେ ଈଶ୍ୱରଙ୍କ ଠାରୁ ଦୂରକୁ ଚାଲିଯାଏ, ସର୍ବ ପ୍ରକାର ଦୁଃଖ, ରୋଗ, ଶ୍ରାପ, କଷ୍ଟ, ସମସ୍ୟା, ବିପଦ, ଏପରିକି ମୃତ୍ୟୁର ସମ୍ମୁଖୀନ ହୁଏ। ଇସ୍କାରିୟ ଯିହୁଦା ଯୀଶୁଙ୍କ ଠାରୁ ଦୂରକୁ ଚାଲିଗଲା। କିଏ ନେଇକି ଗଲା? କିଏ ନେଇକି ଗଲା? ଶୟତାନ। ଶୟତାନ ତାହା ଭିତରେ ପ୍ରବେଶ କଲା ଲେଖା ଅଛି। ତାହାର ଶେଷ ଫଳ କଣ ଘଟିଲା? ସେ ଆତ୍ମହତ୍ୟା କଲା। ଈଶ୍ୱର ବିହୀନ ଜୀବନ ଆତ୍ମହତ୍ୟା ଆଡକୁ କଢାଇ ନିଏ। ବେଳେ ବେଳେ ଯଦି ଆପଣ ମାନଙ୍କୁ କାହାରିକୁ ଭାବନାରେ ବି ଯଦି ମନେ ଆସେ, ମୁଁ ମରିଗଲେ ଭଲ ହେଇଥାନ୍ତା, ଏଇ କଥାଟି, ଏଇ ଭାବନାଟି କାହାଠାରୁ? ଜୋରରେ। ଶୈତାନ ଭାବୁଥିବ, ଏ ସବୁ କଥା ମୋର କହିଦଉଛି। ଆମ ଭିତରେ ଏଇ ପ୍ରକାର ଭାବନା ବେଳେ ବେଳେ ଆସେ। ଏଣୁ ଆମ ହୃଦୟକୁ ଅତି ଯତ୍ନରେ, ଜାଗ୍ରତରେ ଧରି ରଖିବା ଦରକାର। ସେପରି ଭାବନା ଆସୁ ଆସୁ ଆମେ ସେ ଭାବନାକୁ ଯୀଶୁଙ୍କ ନାମରେ ଦୂର କରିବା ଦରକାର। ଆପଣ ଈଶ୍ୱରଙ୍କ ପୁଅ, ଝିଅ, ଆପଣଙ୍କ ପାଇଁ ସ୍ୱର୍ଗର ସମସ୍ତ ବିଷୟ ରଖାଯାଇଛି। ଆପଣ ଠିକ ଠିକ ରାସ୍ତା ଧରିବେ, ସବୁ ଆପଣଙ୍କ ନାମରେ ଆପଣ ଦେଖିପାରିବେ ଆପଣଙ୍କ ପାଇଁ ବୋଲି। କିନ୍ତୁ ଶୟତାନ ବିଭ୍ରାନ୍ତ କରାଉଅଛି। ପରୋକ୍ଷ ଭାବରେ ସେ ଆମ୍ଭମାନଙ୍କୁ ତାହାର ଚାତୁରୀରେ ପକାଇ ଆମ୍ଭମାନଙ୍କୁ ଈଶ୍ୱରଙ୍କ ଠାରୁ ପ୍ରଥମେ ଦୂରକୁ ନେଇଯାଏ, ଶେଷରେ ଆମକୁ ସେ ତାହାର ଗୁଲାମ କରି।
ଆଜି ପ୍ରଥମ ଅଧିବେଶନରେ ଆମେମାନେ ତାହା ଦେଖିଲୁ। ପ୍ରଥମ ଚାତୁରୀ ଥିଲା ଶୟତାନର ମଣିଷକୁ ଈଶ୍ୱରଙ୍କ ଠାରୁ ଦୂର କରିବା। ଦୂର କଲା ପରେ ଦ୍ୱିତୀୟ ଏଜେଣ୍ଡା ମଣିଷକୁ ନିଜର ଦାସ କରିବା। ଶୟତାନ ସର୍ବଦା ଏହି ପଲିଟିକ୍ସ, ରାଜନୀତି, ଚାଲନୀତି, କୂଟନୀତି, ଷଡ଼ଯନ୍ତ୍ର ତାର ଚଲେଇଥାଏ। କଳେ ବଳେ କୌଶଳେ, ବାଇ ହୁକ୍ ଅର କ୍ରୁକ୍, ସେ ଚେଷ୍ଟା କରିବ। ତାର ପ୍ରଥମ ଲକ୍ଷ୍ୟ ଆପଣ ଈଶ୍ୱରଙ୍କ ଠାରୁ, ପ୍ରାର୍ଥନାରୁ, ବାଇବଲ ପଢିବାରୁ, ପବିତ୍ର ଜୀବନରୁ, ସ୍ପିରିଚୁଆଲ ଫେଲୋସିପରୁ ସେ ଆପଣଙ୍କୁ ଦୂରକୁ ନେଇକି ଯିବ। ସେ କହିବ, "ଓହ, ସେଇଠି ଗଲେ ହିଁ ହବ କି? ଘରେ କଲେ କଣ ଯୀଶୁ ଶୁଣିବ ନାହିଁ କି?" ଏମିତି କହିବା ଲୋକ ଶୁଣିଛ? ହଁ, ସେଟା କାର ଟୋଣ୍ଡ କହୁଛି ସେଟା? ନାଇଁ, ସେ ଟୋଣ୍ଡ ଆମର, ସେ ଥମ୍ନା ଆମର, ସେ ସ୍ୱର କାହାର? ହଁ, ସେ ବେଳେ ବେଳେ ହାୟର କରେ, ଭଡାରେ ନିଏ। ଓହ, ଗିର୍ଜା ଗଲେ ଏକା ହେବ କି? ଏଠି କଣ ଯୀଶୁ ନାହାନ୍ତି କି? ଯୀଶୁ ତ ଅଛନ୍ତି ସବୁ ଜାଗାରେ। ଇସ୍କାରିୟ ଯିହୁଦା ସୁଇସାଇଡ କଲା ବେଳକୁ ଯୀଶୁ ନଥିଲେ କି? ଥିଲେ। କିନ୍ତୁ କାହିଁକି ସେ ରକ୍ଷା ପାଇଲା ନାହିଁ? ଯେହେତୁ ସେ ଅଲରେଡି ପ୍ରଭୁଙ୍କ ଠାରୁ ଦୂରକୁ ଚାଲି ଯାଇଥିଲା। ଲୋକେ କାହିଁକି ଜିରୁସାଲମକୁ ଯାଉଥିଲେ? କାହିଁକି ତାହାକୁ ପ୍ରାର୍ଥନା ଗୃହ କୁହାଗଲା? ପ୍ରଭୁଙ୍କ ଲୋକମାନେ, ସହଭାଗିତାରେ ଏକ ବିଶେଷ ପ୍ରଭୁଙ୍କ ଅନୁଗ୍ରହ ଅଛି, ଯୋଉଟା ଘରେ ନାହିଁ। ସେ ଚର୍ଚ୍ଚ ସହଭାଗିତା ହଉ ବା କୌଣସି ଉଦ୍ଦୀପନା ସଭାର ସହଭାଗିତା ହଉ, ସହଭାଗିତାରେ ଗୋଟିଏ ସ୍ପେଶାଲ ଗ୍ରେସ୍ ଅଫ ଗଡ ଥାଏ, ଯାହା ଘରେ ଆପଣ ପାଇପାରିବେ ନାହିଁ। ଏଣୁ ଶୟତାନ ଆପଣଙ୍କୁ ଈଶ୍ୱରଙ୍କ ଠାରୁ ଦୂର କରିବା ପାଇଁ କଳେ ବଳେ କୌଶଳେ ଚେଷ୍ଟା କରିବ। ଆଉ ଈଶ୍ୱରଙ୍କ ଠାରୁ ଦୂର ହେବାର ଅର୍ଥ କଣ ଅଟେ? ପ୍ରାର୍ଥନାରୁ ଦୂର ହେବା, ଚର୍ଚ୍ଚରୁ ଦୂର ହେବା। Are you punctual in attending church services? ଆପଣ ଚର୍ଚ୍ଚର ସହଭାଗିତାରେ ଆପଣ ସମୟାନୁବର୍ତ୍ତିତା ଅବଲମ୍ବନ କରୁଛନ୍ତି କି? ଯଦି ନାହିଁ, କିଏ ବିଳମ୍ବ କରାଉଛି? ବଙ୍ଗାଳୀରେ ଗୋଟେ କଥା ଅଛି, ବାଂଲାରେ ଗୋଟେ କଥା ଅଛି, ଯତ ଦୋଷ ନନ୍ଦ ଘୋଷ। ଓଡିଆରେ ସେ କଥାକୁ କୁହାଯିବ ନାଟର ଗୋବର୍ଦ୍ଧନ। ଆମର ସବୁ ନେଗ୍ଲିଜେନ୍ସିସ୍ ର ରୁଟ ପର୍ସନ ହଉଛି ସାଇଟନ। ଆମର ସମସ୍ତ ଅବହେଳା, ଦୁର୍ବଳତାର ମୂଳ ବ୍ୟକ୍ତି ହଉଛି ଗୁପ୍ତ ଭାବରେ ଶୟତାନ। ତାର ଇନଫ୍ଲୁଏନ୍ସ ପକାଏ, ତାର ଚାତୁରୀରେ ଆମ୍ଭମାନଙ୍କୁ ସେ କବ୍ଜା କରିବାକୁ ତିନି ଜଣଙ୍କୁ ବ୍ୟବହାର କରେ। କିଏ କିଏ? ପିତର, ଯୋହନ, ଯାକୁବ, ଶଦ୍ରକ, ମୈଶକ, ଅବେଦନଗୋ, ହଁ, ବିଡିକା, ଲିମା, ତୁରୁକ। ଆପଣ କହୁନାହାନ୍ତି କିଛି? ହଁ, ମଣିଷ, ପଶୁ, ପଶୁ ପକ୍ଷୀ, ମଣିଷ, ବସ୍ତୁ। ହଁ, ଆଜିଠାରୁ ତମେ ଯଦି କୌଣସି ବସ୍ତୁ ଦ୍ଵାରା ଯଦି ପ୍ରଭୁଙ୍କ ଠାରୁ ଦୂରକୁ ଚାଲିଗଲ, we will be not responsible for that. We will not be responsible. ପ୍ରଭୁ ୱାର୍ଣ୍ଣିଂ ଦିଅନ୍ତି, କରିବ ନ କରିବ ଆଦମ ହବାର କାମ। ଆଦମ ହବାକୁ ପ୍ରଭୁ ୱାର୍ଣ୍ଣିଂ ଦେଲେ, ଖାଇବନି, ଛୁଇଁବନି, ଖାଇବନି, ନ ଖାଇବ, ଖାଇବ, ଆଦମ ହବା ଡିସାଇଡ କରିବେ। ପ୍ରଭୁ ଆପଣଙ୍କୁ ୱାର୍ଣ୍ଣିଂ ଦେଲେ ଆଜି।
This is up to you. Either you will follow it or not. ପ୍ରଭୁ ଆମମାନଙ୍କ ହାତକୁ ରଖିଦେବେ ନାହିଁ, ଆମ ପାଟିକୁ ତାଲା ପକେଇବେ ନାହିଁ। ସେ ଆମକୁ ସ୍ୱାଧୀନତାର ସହିତ ବଞ୍ଚିବାର ଅଧିକାର ଦେଇଛନ୍ତି। ତେଣୁ ଆମେ ମଣିଷ ଅଟୁ, ଆମେ କୌଣସି କଣ୍ଢେଇ। हम तो कठपुतली है, ମିଛ ଗୀତ, धागे है खुदा के पास ना। हम तो कठपुतली है, धागे हैं खुदा के पास, कौन सी बात में? ଆମେ ସବୁ आपने कठपुतली देखा है? ଦେଖିଛନ୍ତି? ବହୁତ ଲୋକ ଦେଖିନଥିବେ, ଆଜିକାଲି ଆସୁନାହିଁ ସେଇଟା। କାଠ କଣ୍ଡେଇ ଥିବ, ଦଉଡି ପଛରେ ଥିବ, ପରଦା ସେପଟେ ଜଣେ ଦଉଡି ଟାଣିଲେ ଅଣ୍ଟା ହଲିବ, ମୁଣ୍ଡ ହଲିବ, ପବ୍ଲିକ ଦେଖି କହିବେ, "ବା, କଣ୍ଡେଇ ନାଚୁଛି ସର୍ଦା।" ଆମେ ବେଳେ ବେଳେ କଣ ଭାବୁ? ଆମେ ବେଳେ ବେଳେ ଭାବୁ ଆମେ ମଧ୍ୟ କଣ୍ଢେଇ, କଠପୁତଲି, ଆଉ ଯାହା ବି ହୁଏ ପ୍ରଭୁ କରୁଛନ୍ତି। ମୁଁ ଭୁଲ କଲା ବେଳକୁ ପ୍ରଭୁ ମତେ ରୋକି ଦେବାର ଅଛି, ଆଉ କିଛି କାମ ନାହିଁ ପ୍ରଭୁକୁ। ତମେ ଭୁଲ କଲା ବେଳକୁ ଆସିକି ତମର ହାତକୁ ଟାଣିଦେବେ। ନୋ, ପ୍ରଭୁ ତାହା କରିବେ ନାହିଁ। ଯଦି ତାହା ପ୍ରଭୁ କରିବେ, ତେବେ ପ୍ରଭୁ ନିଜର ଆଇନ ଉଲ୍ଲଂଘନ କରିବାକୁ ପଡିବ। ବହୁତ ଧ୍ୟାନରେ ଶୁଣିବେ, ତେବେ ମୁଣ୍ଡରେ ପଶିବ। କାହିଁକି ଏଇଟା ଭଲ ଭଲ ଲୋକ ମୁଣ୍ଡରେ ପଶେ ନାହିଁ ମୁଁ ଯୋଉ କଥା କହୁଛି। ବୋଲୋ ୟେଶୁ ପ୍ରଭୁ କି। Hallelujah, hallelujah. ପ୍ରଭୁଙ୍କ ଲୋକମାନେ, ଆଦମ ହବା ଫଳ ତୋଳିକି ଖାଇଲା ବେଳକୁ ପ୍ରଭୁ କାହିଁକି ଦୂତକୁ ପଠାଇକି ହାତକୁ "ଓଏ, ଖାଇବନି" ଟାଣିଦେଲେ ନାହିଁ? ତାହା ଯଦି ପ୍ରଭୁ କରିବେ, ପ୍ରଭୁଙ୍କ ପାଇଁ ତାହା ଗୋଟେ ଅପରାଧ ହବ। କାହିଁକି ଅପରାଧ ହେବ? ପ୍ରଭୁ ମଣିଷକୁ ଗୋଟିଏ ଏଇ ପ୍ରକାର ଇଣ୍ଟରନାଲ ମେକାନିଜମ ଦେଇଛନ୍ତି, ମଣିଷକୁ ଏଇ ପ୍ରକାର ସୃଷ୍ଟି କରିଛନ୍ତି। ଆଉ ମଣିଷକୁ, ମଣିଷର ସନ୍ଧି ବିଚ୍ଛେଦ କର ପିଲାମାନେ, କଣ ହେବ? ମଣିଷର ସନ୍ଧି ବିଚ୍ଛେଦ, ମନ ଯୁକ୍ତ ଈଶ, ମନ ଯୁକ୍ତ ଈଶ ସମାନ ମଣିଷ। ସେ ହଉଛି ମନର ଈଶ୍ୱର। ଆପଣଙ୍କ ମନକୁ ପ୍ରଭୁ ଆପଣଙ୍କ ହାତରେ ଦେଇଛନ୍ତି। ଆପଣ ନିଜ ମନର ଈଶ୍ୱର ଅଟନ୍ତି। ଆପଣ ଚାହିଁଲେ କିଛି କରିପାରିବେ, ନ ଚାହିଁଲେ କରିବେନି। ପ୍ରଭୁ ଆପଣଙ୍କର ମନକୁ ସେଠାରେ ବସିକି ରିମୋଟ କଣ୍ଟ୍ରୋଲରେ ଅନ୍ ଅଫ୍ କଲା ପରି, ଭଲ୍ୟୁମ ଅପ୍ ଡାଉନ କଲା ପରି କରିବେ ନାହିଁ। ଯଦି ତାହା ବି ସେ କରିଦେବେ, ତାହେଲେ ସମସ୍ତଙ୍କ ମନକୁ ସେ ଚେଞ୍ଜ କରିଦେବେ, ସାରା ଦୁନିଆର ଲୋକର ମନକୁ ଚେଞ୍ଜ କରିଦେବେ, ତାହେଲେ ସମସ୍ତେ ସ୍ୱର୍ଗରେ ପଳେଇବେ। ତାହେଲେ ଆଉ ମନ ପରିବର୍ତ୍ତନ ପାଇଁ ମୋର କି ଦରକାର, ବାଇବଲର କି ଦରକାର, ମିଟିଂ ର କି ଦରକାର, ଏତେ ଝାମେଲା କଣ ଦରକାର? ଆଉ ନା କାଦା? Praise the Lord. Hallelujah. ଏଣୁ ପ୍ରଭୁ ତାହା କରନ୍ତି ନାହିଁ କି କରିବେ ନାହିଁ। ସେ ଆପଣଙ୍କୁ ଲିବର୍ଟି ଦେଇଛନ୍ତି, ସ୍ୱାଧୀନତା ଦେଇଛନ୍ତି। ସେ ତହିଁରେ ହସ୍ତକ୍ଷେପ କରିବେ ନାହିଁ। ଆପଣଙ୍କୁ କରିବାକୁ ପଡିବ। ଆପଣ ପାପ କରିବେ ଆପଣଙ୍କ ଇଚ୍ଛା, ପାପ ଛାଡିବେ ଆପଣଙ୍କ ଇଚ୍ଛା, ଆପଣଙ୍କୁ ନିଷ୍ପତ୍ତି ନେବାକୁ ପଡିବ। ଶୟତାନ ଦୂରକୁ ନେଇଗଲେ ସବୁ ପ୍ରକାରର କ୍ଷତି ଆରମ୍ଭ ହେଇଯାଏ। ୟାର ଟିକେ ବଢେଇବ ଭଲ୍ୟୁମ। ଏଣୁ ଆପଣଙ୍କର ସର୍ବଦା ପ୍ରୟାସ ରହିବା ଦରକାର କି ଆପଣ ପ୍ରଭୁଙ୍କ ଠାରୁ ଦୂରକୁ ନ ଯାଆନ୍ତୁ।
ଚର୍ଚ୍ଚରୁ, ପ୍ରେୟରରୁ, ହୋଲିନେସରୁ, ବାଇବଲରୁ, ବାଇବଲ ଷ୍ଟଡିରୁ, ଫାଷ୍ଟିଂ ପ୍ରେୟରରୁ ଆପଣ ଆଦୌ ଦୂରକୁ ଯିବେ ନାହିଁ। ଆପଣଙ୍କର ସେହି ଉଦ୍ୟମ ସର୍ବଦା ରହିବା ଦରକାର। ତାହା ଆପଣଙ୍କର ଆଦ୍ୟ ପ୍ରେମକୁ ଶୀତଳ ହେବାକୁ ଦେବ ନାହିଁ, ଆଦ୍ୟ ଉଦ୍ଯୋଗକୁ ଫେରାଇ ନେଇ ଆସିବ। ଆପଣ ସର୍ବଦା ପ୍ରଭୁଙ୍କ ଠାରେ ରହିବେ ଆଉ ଶୟତାନ ଆପଣଙ୍କୁ କେବେ ଛୁଇଁ ପାରିବ ନାହିଁ, ଆପଣଙ୍କ ନିକଟକୁ ପହଞ୍ଚି ପାରିବ ନାହିଁ। ସେ ଦୂରରୁ ଦେଖିକି କେବଳ ଆପଣଙ୍କୁ ଦେଖି କଷ୍ଟ ପାଉଥିବ, କିନ୍ତୁ କେବେ ଆପଣଙ୍କର କ୍ଷତି କରିପାରିବ ନାହିଁ, ଯେହେତୁ ଆପଣ ପ୍ରଭୁଙ୍କ ଭିତରେ ସୁରକ୍ଷିତ ଅଛନ୍ତି। Praise the Lord. Most protective place ହଉଛି ପ୍ରଭୁଙ୍କ ସାନ୍ନିଧ୍ୟ। ଯେତେବେଳେ ଦାଉଦ ରାମାରେ ସାମୁଏଲ ଭବିଷ୍ୟତ ବକ୍ତାଙ୍କ ଅଞ୍ଚଳକୁ ଚାଲିଗଲେ, ସାଉଲ ମାରି ପାରିଲା ନାହିଁ। ଏକ୍ଜାକ୍ଟଲି ସେହି ପ୍ରକାରେ ଆପଣ ପ୍ରଭୁଙ୍କ ସହିତ ରହିବେ, ଶୈତାନ ଛୁଇଁ ପାରିବ ନାହିଁ, ଛୁଇଁ ପାରିବ ନାହିଁ। ଶୈତାନର ସବୁ ଏଜେଣ୍ଡା କଲାପ୍ସ, ଫେଲ ହେଇଯିବ। ଏଣୁକରି ଆପଣଙ୍କର ସର୍ବଦା ସର୍ବଶ୍ରେଷ୍ଠ ପ୍ରୟାସ ହେବା ଦରକାର, ମୁଁ କେମିତି ପ୍ରଭୁଙ୍କ ଠାରେ ଲାଗି ରହିବି। ତ ଏଥିପାଇଁ ବୋଲି ଆପଣ ଏବେ ମନେ ବସି ବସି ଭାବିବେ, ହଁ, ଆଜିର ବାକ୍ୟ ଶୁଣି ଲାଗୁଥିବ, ହଁ, ସତ କଥା ଆଗା ନାଇଁ କି, ସତ କଥା ହୟ ଆକା ହୟ। ଏଟା ଯଥେଷ୍ଟ ନାହିଁ। You have to make a plan. ଆପଣଙ୍କୁ ଘରକୁ ଯାଇକି ଗୋଟିଏ ଘଣ୍ଟା ଅଧଘଣ୍ଟା ପ୍ରଭୁଙ୍କ ପାଖରେ ବସିକି ଆପଣଙ୍କୁ ଗୋଟିଏ ଷ୍ଟ୍ରାଟେଜି ବନେଇବାକୁ ପଡିବ କି ମତେ ପ୍ରଭୁଙ୍କ ଠାରୁ ଦୂରକୁ ନେଇଯିବାର କେଉଁ କେଉଁ ବିଷୟ। ଯଦି ଆପଣ ଚାହିଁବେ, I will help you. କେମିତି ମୁଁ ହେଲ୍ପ କରିବି? With one condition, with one condition. କାଲିକି ଫାଷ୍ଟିଂ କରିବେ। ଓକେ, କାଲିକି ଫାଷ୍ଟିଂ କରିବେ, ଦିନ ବେଳେ ଖାଇବା ନାହିଁ। It's my suggestion, not my command. Who am I to command you? It's my suggestion. କାଲିକି ଫାଷ୍ଟିଂ କରିବେ ସକାଳ ଠାରୁ ସଞ୍ଜ ଯାଏ। Praise the Lord. Hallelujah. ଆଉ ସେଇ ପିରିୟଡରେ ଅଧିକ ସମୟ ଆପଣ ନିଜକୁ ଇଭାଲୁଏଟ, ଆତ୍ମସମୀକ୍ଷା କରିବାରେ ବିତାଇବେ କି ମୋର କେଉଁଠି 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 ମୋର ତ୍ରୁଟି ରହୁଛି, ମୁଁ ଯଦ୍ୱାରା ପ୍ରଭୁଙ୍କ ଠାରୁ ଦୂରକୁ ଯାଉଛି। ଆପଣ ବହୁତ ଖାଇଲେ, କଣ ଖାଇଲେ? Chilli chicken, Hyderabadi dum biryani, ice cream, rasgulla, gulab jamun, rasmalai, है ना, ଆପଲ, ଲିଚି, ବହୁତ ଖାଇଲେ ପୁରା, ମାନେ ଏମିତି ଗଳା ଯାଏ ପୁରା ଖେଞ୍ଚି ଖେଞ୍ଚିକି ଖାଇଲେ। କାହିଁକି? ଓହୋ ହୋ, କି ସ୍ୱାଦ ଥିଲା ଦମ ବିରିୟାନୀ, ଓହୋ କଣ ଥିଲା ମଟନ କବାବ, କଣ ଥିଲା 4G, ୱଣ୍ଡରଫୁଲ ଟେଷ୍ଟ ବୋଲେ ଆପଣ ପୁରା ପୋଛିକି ଚାଟିକି ଖାଇଲେ, ଗଳା ଭର୍ତ୍ତି କରି ଖାଇଲେ। କିନ୍ତୁ ଖାଇଲା ପରେ ଜଷ୍ଟ ବାହାରକୁ ଯାଇ ସବୁ ବାନ୍ତି କରିଦେଲେ, କିଛି ଲାଭ ହବ? ଆମର ସେଇଟା ହୁଏ। ବାକ୍ୟ ଶୁଣିଲା ବେଳକୁ ୱାଓ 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 ୱଣ୍ଡରଫୁଲ, ଆଜି ମଜା ଆସିଗଲା, କଣ ଥିଲା, ଟିକେ ପରେ ସବୁ ପାସରି ଗଲେ, ସବୁ ଉଡିଗଲା। ତ ଲାଭ କଣ ହେବ? କିଛି ଲାଭ ହେବ। ତେଣୁ ଆପଣ ମାନେ ଯଦି ଚାହାନ୍ତି, କାଲି ଫାଷ୍ଟିଂ କରନ୍ତୁ, ରାତିରେ ଖାଇବେ। ଦିନରେ ଖାଇବାଟା ଏଠି କରାହେବ ନାହିଁ, ରାତିରେ କରାହଉ। ସାଦା ଡାଲମା ଭାତ। Praise the Lord. Hallelujah. Yes. ଦିନରେ ନ ଖାଇକି, ଆଉ ଯଦି କିଏ ଭୋକରେ ମରିଗଲା, ଆମେ ଅଛୁ, କବର ଦେବୁ। Praise the Lord. Hallelujah. କେହି ମରି ନାହାନ୍ତି କି ମରିବେ ନାହିଁ। ମୁଁ ଗ୍ୟାରେଣ୍ଟିରେ କହୁଛି, ଆପଣଙ୍କର ସୁଗାର ବି ଅପ୍ ଡାଉନ ହେବନି, ଆପଣଙ୍କର ପ୍ରେସର ବି ଅପ୍ ଡାଉନ ହେବନି। ଯେହେତୁ ମଣିଷକୁ ନାହିଁ, ସାରା ଦୁନିଆକୁ କଣ୍ଟ୍ରୋଲ କରିବାର ଈଶ୍ୱରଙ୍କ ସାନ୍ନିଧ୍ୟରେ ଯଦି ଅଛନ୍ତି, ସେ ଆପଣଙ୍କର ସବୁକୁ କଣ୍ଟ୍ରୋଲ କରିବେ। ଏବେ ତ ତାଳି ବଜାଇଲେ, ଦେଖିବା କାଲିକି କଣ ହଉଛି। ଜଣେ ଦୁର୍ବଳ ଲୋକ ଜଣେ ଦୁର୍ବଳ ଲୋକ, ତାହାକୁ ଦୁଇଥର ମ୍ୟାଲେରିଆ ହେଇଥିଲା। ମ୍ୟାଲେରିଆ ଥରେ ହେଲା, ଠିକରେ ଟ୍ରିଟମେଣ୍ଟ ହେଲାନି, ଟିକେ ଠିକ ଲାଗିଲା, ପୁଣି ସପ୍ତାହଟି ପରେ ଆଉ ଥରେ ରିଭର୍ସ କଲା ମ୍ୟାଲେରିଆ, ଦୁର୍ବଳ ହେଇଗଲା, ବହୁତ ସିଭିୟର, ହିମୋଗ୍ଲୋବିନ ଡାଉନ ଚାଲିଗଲା। ଦେଖିଲେ ଚେହେରା ଦେହ ପୁରା ଧଳା ଦେଖାଯାଉଛି, ଟିକେ କଥା କହିଲେ ଧଇଁସଇଁ ହଉଛି, ଛାତି ଧଡ଼ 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 ପଲପିଟେସନ ବଢୁଛି, ଚାଲି ପାରୁନି, କଥା କହିପାରୁନି। ସେତିକି ବେଳେ ତାହାର ପାଷ୍ଟର କହିଲେ, 3 ଦିନ 3 ରାତି ଫାଷ୍ଟିଂ ହେବ, କେହି କିଛି ଖାଇବେନି, 3 ଦିନ 3 ଫାଷ୍ଟିଂ। ସେ ଭାବିଲା, ଏବେ ମତେ ତ ପ୍ରଚୁର ଖାଇବାର ଅଛି, ମାଛ, ମାଂସ, ଅଣ୍ଡା, ଭାତ, ଡାଲି, କ୍ଷୀର, ଫଳ ମୂଳ ସବୁ ଭଲରେ ଖାଇବାର। ମୋର ପାଷ୍ଟର ଏତେ ନିର୍ଦ୍ଦୟ ଲୋକ ଯେ ମତେ ଏମିତି ଦେଖିକରି ମଧ୍ୟ କଣ ବୋଲି କହୁଛି, 3 ଦିନ 3 ରାତି ଫାଷ୍ଟିଂ। ଭାବିଲା ସେ ପିଲା, ମୁଁ କହିଦେବି ନାଇଁ ଆଜ୍ଞା, ମୋ ଦେହ ବହୁତ ଖରାପ ଅଛି, ଆଉ ମୁଁ ଉପବାସ କଲେ ମତେ ନାଳ ରକ୍ତ ଡିସେଣ୍ଟ୍ରି ହଉଛି। ସତକୁ ହୁଏ ତାକୁ ସେମିତି, ଏତେ ଦୁର୍ବଳ, ଏତେ ଦୁର୍ବଳ। ସେ ଭାବିଲା ମୁଁ କହିଦେବି ଆଜ୍ଞା ମୁଁ କରିପାରିବିନି, ଆଉ ପ୍ଲିଜ ମୋ ପାଇଁ ଟିକେ ଖାଇବାର ବ୍ୟବସ୍ଥା କରନ୍ତୁ। କିନ୍ତୁ ସେ ସାହସ କରିପାରିଲା ନାହିଁ କହିବା ପାଇଁ। କାହିଁକି? ତାଙ୍କ ପାଷ୍ଟର ଏଡେ ରାଗି ଲୋକ, ଘଉଡି ଦେବେ, ପଳା, କେବେ ଆସେ ନା ଆଉ। କିନ୍ତୁ ସିଏ ହିଁ ଆତ୍ମିକ ଲୋକ, ସେ ପାଷ୍ଟର କୁଆଡେ ଯିବ? ପ୍ରଭୁ ତାହାରି ପାଖକୁ ପଠେଇଛନ୍ତି, ତୁ ସେଇଠି ରହିକି ସେବା କରିବୁ ଯା ବୋଲି। ଯିବ କୁଆଡେ? ଏ କିଛି କହିଲାନି। ହଉ ଆଜ୍ଞା ଠିକ ଅଛି, ଉପବାସ କରିବେ। ଗୋଟିଏ ବେଳା ନ ଖାଇଲେ ତାହାର ବ୍ଲଡ ଡିସେଣ୍ଟ୍ରି ଆରମ୍ଭ ହେଇଯାଏ। ପ୍ରଥମ ଦିନ ପାର ହେଲା, ଦ୍ୱିତୀୟ ଦିନ ପାର ହେଲା, ତୃତୀୟ ଦିନ ପାର ହେଲା। That two ଆଣ୍ଠେଇକି ଠିଆ କରେଇଦେବ ଘଣ୍ଟାଟେ ପ୍ରାର୍ଥନାରେ। ପତଳା ପିଲା। Praise the Lord. 3 ଦିନ ପାର ହେଲା, ଚତୁର୍ଥ ଦିନ ରବିବାର ଥିଲା, ପ୍ରଭୁ ଭୋଜ ଥିଲା, ଗରମ ରାଗ ଅଣ୍ଡା ତରକାରୀ, ରାଗ ସାମ୍ବାର, ଖାଲି ପେଟରେ ଖାଇବାକୁ ମିଳିଲା। ଓ କୁଟୁକୁଟା କରି ଖାଇଲା। ଭାବିଲା ଖାଲି ପେଟରେ ରାଗ ଖାଆନ୍ତି ନାହିଁ। ଆପଣ ମାନେ ବି ଜାଣନ୍ତୁ, ଖାଲି ପେଟରେ ରାଗ ଖାଇବେ ନାହିଁ, ଅଲସର ହେଇଯିବ, ପେଟରେ ଘା ହେଇଯିବ। ସେ ପିଲା ଜାଣିଛି ଖାଇଲେ ପେଟରେ ଘା ହବ, କିନ୍ତୁ ଆ ପାଇଁ କିଏ ଆଣିକି ଦେବ ସନ୍ତୁଳା? କିଏ ଆଣିଦେବ? ପ୍ରଭୁ ମରିଲେ ତୁମ ଇଚ୍ଛା, ବଞ୍ଚିଲେ ତୁମ ଇଚ୍ଛା। ପ୍ରାର୍ଥନା କଲା, ଖାଇଲା, ଡେକଚେ ଭାତ ଖାଇଲା, ଭୋକରେ ଥିଲା, ଖାଇଦେଲା। ଖାଇଲା ପରେ ଭାବୁଛି ଫାଷ୍ଟିଂ ବେଳକୁ କିଛି ହେଇନି, ଏବେ ତ ଡିସେଣ୍ଟ୍ରି ହବ, ଅପେକ୍ଷାରେ ଅଛି କଣ ହେବ। ସନ୍ଧ୍ୟା ହେଲା। ସେ ଦିନ ଠାରୁ ଆଜି ଯାଏ ତାକୁ କେବେ ହେଲେ ହେଇନି, କେବେ ପେଟ ଖରାପ ହେଇନି। ପ୍ରାୟ ହେଇଗଲା 24 ବର୍ଷ। ଆଉ ସେ ପିଲା ଆପଣମାନଙ୍କ ସାମ୍ନାରେ ପାଟି କରୁଛି ଏବେ। ମୁଁ କହିବାର କଥା କଣ, ମୁଁ ଏତେ ଦୁର୍ବଳ ଥିଲି, ଫାଷ୍ଟିଂ ଚୋର ଥିଲି। ଗୋଟେ ବେଳା କଲେ ପଇଡ ପାଣି, ମିଶ୍ରି ପାଣି, ଚିନି ପାଣି, ଗୁଡ ପାଣି, କଣ କଣ ପାଣି ପିଇକି କରୁଥିଲି, ଦହି ପାଣି, ତଥାପି ପେଟ ଗରମ, ମୁଣ୍ଡ ବୁଲେଇବ, ପୃଥିବୀ ଉପରେ ସୂର୍ଯ୍ୟ ତଳେ ଲାଗୁଥିବ, ଏମିତି ଲାଗୁଥିଲା। ସେଦିନ ମୋ ପାଷ୍ଟର ଗାଳି ପଡିଲା, 3 ଦିନ 3 ରାତି କିଛି ନାହିଁ, ଜୁସ୍ ନାହିଁ, ଲେମ୍ବୁ ନାହିଁ, ଦହି ନାହିଁ, ମଠା ନାହିଁ, ସରବତ ନାହିଁ, କିଛି ନାହିଁ। କହିଲା ପାଣି ପିଇ, ବାଥରୁମରେ ନେ, ଜଗ ନେ, ପାଣି ରଖି। ସେ ପରଠାରୁ ମୋ ପେଟ ରୋଗ ସୁସ୍ଥ ହେଇଗଲା। ଯାହା ଫାଷ୍ଟିଂ ରେ ବଢିବା କଥା ତାହା ଫାଷ୍ଟିଂ ରେ ସୁସ୍ଥ ହେଇଗଲା। ଖାଦକ ଠାରୁ ଖାଦ୍ୟ, ବଳବାନ ଠାରୁ ମିଷ୍ଟତା।
ଦୂତ ସମୁଦ୍ରରେ ମଧ୍ୟ ବଞ୍ଚିବ। କେବେ ବଞ୍ଚିବ? ଲୁଣିଆ ପାଣିରେ, କିନ୍ତୁ ବଞ୍ଚିବ ବିଶ୍ୱାସ। ଯୋଉଠି ମୃତ୍ୟୁ ସେଠାରେ ଜୀବନ ହେବ। जो डर गया सो मर गया। ତୁମେ ଡରୁଥିବ, କେବେ କିଛି କରିପାରିବ। କଥାରେ କହନ୍ତି ନା, डर के आगे जीत। खाली डायलॉग थोड़ी है। आगे बढ़ो तो सही, फिर देखोगे आप। ମୋ ପରି ଦୁର୍ବଳ ଲୋକ କରିପାରିଲେ ମାନେ ଆପଣ ତ ବଳବାନ ଲୋକ। ବାଘ ଖାଇଲେ 6 ମାସ ଖାଇବ ବୋଲି ମଜାକ କରିଦେଲି। ପିଲାବେଳେ ଶୁଣିଥିଲି ତ, ତୋକେ ବାଘ ଖାଇଲେ 6 ମାସ ଖାଇବରେ, ବୋଡ ପରି ହେଇଛୁ, କିଛି କାମ କରୁନୁ, ଏମିତି କଥା ଯାକ ଶୁଣିଥିଲୁ ପିଲାବେଳେ। ଉପବାସ କରିପାରିବନି? କରିବେ, କରିପାରିବେ। ସେଇଟା ମୋ ଲାଇଫର ବିଗ ଟର୍ଣ୍ଣିଂ ପଏଣ୍ଟ ଥିଲା। ମୁଁ ବୁଝିଗଲି ଯେ, କଣ ବୁଝିଲି? ଈଶ୍ୱରଙ୍କ ଶକ୍ତିରେ ସବୁ ସମ୍ଭବ। ଆଉ କଣ ବୁଝିଲି? ନିଜ ଲିଡରର କଥା କେବେ ଅମାନ୍ୟ କରିବି ନାହିଁ, ଏହା ମୁଁ ବୁଝିଲି। Praise the Lord. ଆଉ ସେଦିନ ମୋର ଟର୍ଣ୍ଣିଂ ପଏଣ୍ଟ ଥିଲା। ମୁଁ ମିନିଷ୍ଟ୍ରିରେ ଥିଲି, ମୁଁ ଟ୍ରେନିଂ ସେଣ୍ଟରରେ ଥିଲି। ଲାଇଫର ମୋର ବଡ ଟର୍ଣ୍ଣିଂ ପଏଣ୍ଟ ଥିଲା ସେଦିନ। ସାଧୁମାନଙ୍କର ପ୍ରହାର ମସ୍ତକର ତୈଳ ସ୍ୱରୂପ ବୋଲି ଲେଖା ଅଛି। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। କଣ ଟର୍ଣ୍ଣିଂ ପଏଣ୍ଟ ହେଲା? ମତେ ସାହସ ମିଳିଗଲା ଯେ ମୁଁ ମଧ୍ୟ ଉପବାସ କରିପାରିବି। ତାପରେ ମୁଁ କେତେ କେତେ ଦିନ କଲି ଗଣି ନାହିଁ। କେତେ ଲୋକେ କହନ୍ତି ଗ୍ୟାଷ୍ଟ୍ରିକ, ଅମ୍ଳ ସମସ୍ୟା, ସେ ସବୁ ତା ସାଇଡରେ ଥିବ, ସିଏ ପଳେଇବ ବୋଲି ମୁଁ କହୁନାହିଁ। ସେ ଥିବ ତା ଜାଗାରେ, ଆପଣ ଥିବେ ପ୍ରଭୁଙ୍କ ପାଖରେ। ତୁମମାନଙ୍କ ପାଇଁ ଜଗତରେ କଣ ଅଛି? ଆଉ ଆରାମ ଅଛି ବୋଲି କୋଉଠି କୁହାଗଲା? ଆରାମ ଉପରେ ଅଛି ସବୁ ଆରାମ ଏଇଠି ଆଗ ଭୋଗ କରିବେ। ଉପରେ ଗଲେ କଣ? ପ୍ରଭୁ କହିବେ, ବାବୁ, ସବୁ ତ ସରେଇ ଦେଇ ପଳେଇ ଆସିଛୁ ତ ଆରାମ, ଏବେ ଟିକେ ଯା ଦୁଃଖ ଭୋଗି ନରକରେ, ଅସୁବିଧା ହେଇଯିବ କି ନାହିଁ? ତେଣୁକରି ବର୍ତ୍ତମାନ କ୍ଲେଶ ଭୋଗ କଲେ କରୁ ପଛକେ, ପ୍ରଭୁଙ୍କ ନିକଟବର୍ତ୍ତୀ ହେବା ପାଇଁ ଶତ ଚେଷ୍ଟା କରୁ, ପ୍ରାଣପଣ କରୁ, ସର୍ବଦା ପ୍ରୟାସ କରୁ। Nothing should take you away from the presence of God. Praise the Lord. Hallelujah. ତାହା ହିଁ ମୃତ୍ୟୁ ଆଣିଦିଏ, ତାହା ହିଁ ରୋଗ ଆଣିଦିଏ, ତାହା ହିଁ ପତନ ଆଣିଦିଏ, ତାହା ହିଁ ଫେଲିୟର ଆଣିଦିଏ। ଆପଣ ସକ୍ସିଡ କରିପାରିବେ ନାହିଁ କ୍ୟାରିୟରରେ, neither in the career nor in the spiritual world, nowhere. କୌଣସି ଜାଗାରେ ଆପଣ କୃତାର୍ଥ ସଫଳ ହେଇପାରିବେ ନାହିଁ। ଏଣୁକରି ଖ୍ରୀଷ୍ଟିଆନ ଜୀବନର ଆଟମୋଷ୍ଟ ସୁପ୍ରିମ ଟାର୍ଗେଟ ହେବା ଦରକାର, me and my God should live together, abide in the Lord. ମୁଁ ମୋହର ପ୍ରଭୁ ସର୍ବଦା ଏକତ୍ର ହେଇକି ରହୁ। None of the world can separate us. କେହି ବି ଆମକୁ ପୃଥକ ନ କରୁ ପ୍ରଭୁଙ୍କ ଠାରୁ, ପ୍ରଭୁଙ୍କ ଠାରୁ। Praise the Lord. ପ୍ରଭୁଙ୍କ ଠାରେ ରହିକି ସବୁ କାମ କରୁଥାନ୍ତୁ, ପ୍ରଭୁଙ୍କ ଠାରେ ରହିକି ଚାକିରି କରୁଥାନ୍ତୁ, ପ୍ରଭୁଙ୍କ ଠାରେ ରହିକି ବ୍ୟବସାୟ କରୁଥାନ୍ତୁ, ପ୍ରଭୁଙ୍କ ଠାରେ ରହିକି ପାଠ ପଢୁଥାଉ, ପ୍ରଭୁଙ୍କ ଠାରେ ରହିକି ସେବା କରୁଥାଉ। Praise the Lord. Hallelujah. ଆଚ୍ଛା, ଦୂରକୁ ଚାଲିଗଲା ଅପବ୍ୟୟ ପୁତ୍ର। ସେ ଦେଶରେ ତାହାକୁ କଣ ହେବାକୁ ଲାଗିଲା ମନେ ଅଛି? କଣ କଣ? ଆଚ୍ଛା, ତା ମାନେ ପ୍ରଭୁଙ୍କ ଠାରୁ ଦୂରକୁ ଗଲେ କଣ ହେବ? ପଇସାର ଆପଣ ମାନେ ଖାଲି ଅଭାବ କହିବେ, ଓକେ? ପଇସାର, ସ୍ୱାସ୍ଥ୍ୟର, ଧନର, ଖୁସିର, ଶାନ୍ତିର, ନିଦର, ସମ୍ମାନର, ଆନନ୍ଦର, ପ୍ରେମର। କେତେ ଲୋକ ଆସିକି କୁହନ୍ତି, ଆଜ୍ଞା ଟିକେ ପ୍ରାର୍ଥନା କରିଦିଅ। ଜଣେ ବୁଢୀ ମା ଆସିଲା, ଟିକେ ହସିବା କଥା କହୁଛି, ସମ୍ବଲପୁରିଆ ବୁଢୀ, ଟାଟାରେ ରହନ୍ତି। ସେ ବୁଢୀ ଆସିଲା ଆଉ କୁଆଡୁ କୁଆଡୁ ସମ୍ପର୍କ ଖୋଜିକି ବାହାର କଲା। ମୋ ଶାଶୁ ବଲାଙ୍ଗୀର ଝିଅ, ସେ କୁଆଡୁ କୁଆଡୁ ସମ୍ପର୍କ ଖୋଜିକି ବାହାର କଲା।
କଲା ପରେ କହିଲା, ପୁତା ବୋଇଲା, ପୁତା जी, आप मेरा पुता है। ସେ ଟିକେ ଓଡିଆ ମିଶେଇବ, ଟିକେ ହିନ୍ଦୀ ମିଶେଇବ। ପୁତା, ଟିକେ ପ୍ୟାର କରିଦିଅ। Serious atmosphere. आओ मैं पूछा कि आप में से किसी को कोई प्रार्थना का विषय है तो बताएं ताकि हम प्रार्थना करें। मैं କହିମି बोला। कब हिंदी बोलता है, कब उड़िया बोलता है, कब संबलपुरी बोलता है, कोई ठिकाना नहीं उसका। बोला, ପୁତା, ଟିକେ ପ୍ୟାର କରିଦିଅ। ମୁଁ ତ ବୁଝିଗଲି ସେ କଣ କହିବାକୁ ଚାହୁଁଛି, ପ୍ରେୟର। କାହିଁକି ତୁ ଇଂଲିଶ କହୁଛୁ ବୁଢୀ? ନାଇଁ ପୁତା, ତୁମେ ଟିକେ ପ୍ୟାର କଲେ ମୁଇଁ ଭଲ ହେଇସି। ତୁମେ ପ୍ୟାର କଲାରୁ ଆମର ଘର ସମସ୍ତେ ଭଲ ହେଇସନ୍। ତୁମର ପ୍ୟାରରେ ଏକା ମୁଇଁ ଭଲ ହେବି। ସେ କହିବାକୁ ଚାହୁଁଛି କଣ? ପ୍ରେୟର। କହୁଛି କଣ? Thank ଗଡ, ମୁଁ ସେତେବେଳେ ଜମା ହସି ନାହିଁ। ମୁଁ କହିବା କଥା କଣ, ଆପଣ କାହାଠାରୁ ପ୍ରାର୍ଥନା ପାଇଁ କହିବେ ବଡ କଥା ନାହିଁ, ସେ ପ୍ରାର୍ଥନା ମିନିଂଲେସ୍। ତୁମେ ପ୍ରଭୁଙ୍କ ଠାରୁ ଦୂରକୁ ଥିବ, ତୁମେ ଚାକିରି ପାଇଁ ପ୍ରେୟର କରେଇବ, ବାହାଘର ପାଇଁ ପ୍ରେୟର କରେଇବ, ସମ୍ପତ୍ତି ପାଇଁ ପ୍ରେୟର କରେଇବ, କିଛି କାମ ଦେବ? ତମକୁ ଏବେ ଦରକାର ଅଛି କେମିତି ବି ତୁମେ ପ୍ରଭୁଙ୍କ ପାଖକୁ ଆସ, ସେଇଥିପାଇଁ ପ୍ରେୟର କରାଅ। ତୁମେ ପ୍ରଭୁଙ୍କ ପାଖକୁ ଫେରି ଆସିବ, ଆପେ ଆପେ ଅଭାବ ଦୂର ହେଇଯିବ, ଆପେ ଆପେ ସମସ୍ୟା ଦୂର ହେଇଯିବ। ଆଉ ଯଦି ପ୍ରଭୁଙ୍କ ପାଖକୁ ଆସିଲା ପରେ ବି ସମସ୍ୟା ଦୂର ହଉନାହିଁ, ତ ସେ ସମସ୍ୟା ଦ୍ଵାରା ତୁମର ଆଶୀର୍ବାଦ ଆସିବ। ସବୁ ସମସ୍ୟା ଦୂର ହେବ ବୋଲି ମାନେ ନାହିଁ, ସବୁ ରୋଗ ଦୂର ହେବ ବୋଲି ମାନେ ନାହିଁ, ସବୁ ବିପଦ ଦୂର ହେବ ବୋଲି ମାନେ ନାହିଁ, କିନ୍ତୁ ପ୍ରଭୁଙ୍କ ସାଙ୍ଗରେ ଥିବା ସର୍ବଦା ଆଶୀର୍ବାଦକୁ ଆଣିଦେବ। ବିପଦ ହେଲେ ବି, ରୋଗ ହେଲେ ବି, ସମସ୍ୟା ହେଲେ ବି, ପ୍ରଭୁଙ୍କ ସାଙ୍ଗରେ ଯଦି ଆପଣ ଅଛନ୍ତି, ତାହା ଆଶୀର୍ବାଦ ହିଁ ଜନ୍ମାଇବ। ଏଣୁ ଲାଇଫ ସର୍ବଦା ପ୍ରଭୁଙ୍କ ଠାରେ ରହୁ। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ତେବେ ପ୍ରଭୁଙ୍କ ପାଖକୁ ଫେରି ଆସିବାର ସୂତ୍ର କଣ? ତାକୁ ଏକ୍ସପ୍ଲେନ କରିବି ତ ବହୁତ ସମୟ ଲାଗିବ, ନାମରେ କହିଦେବି। ପ୍ରଥମ ସୂତ୍ର ହଉଛି ସେଲ୍ଫ ଏକ୍ସାମିନେସନ, ଆତ୍ମସମୀକ୍ଷା ମୂଳକ ପ୍ରାର୍ଥନା। କି ପ୍ରାର୍ଥନା? ଆତ୍ମସମୀକ୍ଷା ମୂଳକ ପ୍ରାର୍ଥନା। ପ୍ରାର୍ଥନା ଅନେକ ପ୍ରକାରର ଅଛି। କି କି ପ୍ରକାରର ପ୍ରାର୍ଥନା ଅଛି? ଅନୁରୋଧ ମୂଳକ ପ୍ରାର୍ଥନା, ଆଦେଶ ମୂଳକ ପ୍ରାର୍ଥନା ଏବଂ ମଧ୍ୟସ୍ଥତାର ପ୍ରାର୍ଥନା। ପାପ କ୍ଷମାର ପ୍ରାର୍ଥନା ଇତ୍ୟାଦି। ଆମେ ଗୋଟିଏ ବଡ ତ୍ରୁଟି କରୁ, ମୋଷ୍ଟଲି ପେଣ୍ଟିକଷ୍ଟାଲ୍ସ ମାନେ ଗୋଟେ ତ୍ରୁଟି କରନ୍ତି। ମୁଁ ବି ପେଣ୍ଟିକଷ୍ଟାଲ, ମୁଁ ବି ଲୁଥରାନ, ମୁଁ ଅପଡେଟେଡ ଲୁଥରାନ ଅଟେ। ଯେହେତୁ ମୁଁ ଲୁଥରାନରେ ଜନ୍ମ ହେଇଛି, ତ ଯେହେତୁ ମୁଁ ପେଣ୍ଟିକଷ୍ଟାଲ ଚର୍ଚ୍ଚରେ ପାଷ୍ଟର ଅଛି, ତ ମୁଁ ପେଣ୍ଟିକଷ୍ଟାଲ ଅଟେ। ଆଚ୍ଛା, ମୁଁ କାହିଁକି କହୁଛି, ମୋଷ୍ଟଲି ପେଣ୍ଟିକଷ୍ଟାଲ୍ସ ମାନେ ଗୋଟିଏ ଭୁଲ କରନ୍ତି, ଯାହା ମୁଁ ବି କରୁଥିଲି, ଏବେ କରୁନାହିଁ। କଣ? ପ୍ରାର୍ଥନାରେ ପ୍ରଭୁଙ୍କୁ ଗାଳି କରିଦିଅନ୍ତି। ପ୍ରଭୁଙ୍କୁ ଗାଳି ମାନେ ପୁରା ପାଟି କରିଦେବେ ପ୍ରଭୁଙ୍କୁ, ଯୀଶୁଙ୍କ ନାମରେ କର ପ୍ରଭୁ। ମନେ କରନ୍ତୁ ଏଠି ଯୀଶୁ ଅଛନ୍ତି, ତୁମେ କର ବୋଲି କହିହବ? Can you say like that? How dare you? What is that? କଣ ଏଇଟା? ଡ୍ରାମା ନାହିଁ କି? ପ୍ରଭୁ ଯଦି ତୁମ ସାମ୍ନାରେ ଠିଆ ହେଇଯିବେ, କହିପାରିବ ସେମିତି? ଏଇଟା ହଉଛି ଭାବ ପ୍ରବଣତା, ଇମୋସନାଲିଜମ। ପାଟି କରି ପ୍ରାର୍ଥନା କରିବା ଏନଏଣ୍ଟିଂ ନୁହେଁ। ପ୍ରଭୁ କାଲା କି ନା ସେ ଭୁଲ କରିଛନ୍ତି ତୁମର ପାଟି ଶୁଣିବେ ନା? ତୁମେ ଆତ୍ମାରେ ଯଦି ପରଭାଷା କହୁ କହୁ ଆର୍ତ୍ତନାଦ ହେଲା, ତାହା ଆତ୍ମା ତୁମ ପାଇଁ ବୋଲି ଡାକ ପକାଉଛନ୍ତି, ଚିତ୍କାର କରୁଛନ୍ତି, ଗୁହାରି କରୁଛନ୍ତି। ତାହା ଗ୍ରୋନିଂ ଇନ ଦ ସ୍ପିରିଟ, ତାହା ଠିକ ବିଷୟ ଅଟେ। ତାହା ମଧ୍ୟ ତୁମେ ନ କରିବାର ଅଛି, ତାହା ପବିତ୍ର ଆତ୍ମା କରାଇବାର ଅଛି। ସେଠାରେ ମଧ୍ୟ ନକଲି ଅସଲି ଅଛି। କିନ୍ତୁ ବେଳେ ବେଳେ ଆମେ ପାଟି କରିଦଉ, ତୁମେ ଆଜି କର ପ୍ରଭୁ। ଆରେ ବାପରେ, କାହାକୁ କହୁଛ? ଆଉ ପୁଣି ଯୀଶୁଙ୍କ ନାମରେ କର, ତାଙ୍କର ନାଁରେ ତାଙ୍କୁ କର କହୁଛ କି? ଏଇଟା ଆମର ଇମୋସନାଲିଜମ। ନୋ। ଉଚ୍ଚ ସ୍ୱରର ପ୍ରାର୍ଥନା ଅଛି, କିନ୍ତୁ ପ୍ରଭୁଙ୍କୁ ଆମେ ଧମକ ଦେଲା ପରି କହୁଛୁ। ନା, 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 ପ୍ରଭୁ ବିନତି ଚାହାନ୍ତି। ବିନତି କେମିତି କରାଯାଏ? ପ୍ରଭୁ କର ତ ଦେଖିବା, ବିନତି କି? ହଁ, ବିନତି କେମିତି କରାଯାଏ? ହାତ ଯୋଡି ମୁଣ୍ଡ ନୁଆଇଁ ନମ୍ର ଭାବରେ ଗୁହାରି କରାଯାଏ। ଆମେ ପ୍ରଭୁଙ୍କୁ ଅର୍ଡର ମାରୁଛୁ। Who are you to command God? ମୁଁ ତୁମକୁ ପ୍ରାର୍ଥନାର ଭିଡିଓ କ୍ଲିପ ଦେଖେଇବି, କେତେ ଲୋକର ମୁଣ୍ଡ ଖରାପ ହେଇଯିବ। I command you in the name of Jesus. Holy Spirit, I command you. To whom are you commanding? ବାପରେ ବାପରେ, ମୋର ତ ମୁଣ୍ଡ ଗରମ ହେଇଗଲା। ଜଣେ କମାଣ୍ଡ କରୁଛି ପାଷ୍ଟର, କାହାକୁ? Holy Spirit, I command you. ତାର ବୁଆ ଏଇଟା କାହାକୁ କମାଣ୍ଡ କରୁଛି? In the name of Jesus, I command you, Holy Spirit, you must move in our midst. ଆହା, ତୋର ଚାକର ସେ ବୁଲବ ଏଠି, ତାକୁ କିଛି କାମ ନାହିଁ, କି ଦରମା ଦେଇ ରଖିଛୁ ତାକୁ? ଏସବୁ ଡ୍ରାମା ସକାଶେ ପେଣ୍ଟିକଷ୍ଟାଲିଜମ ବଦନାମ ହଉଛି। ପବିତ୍ର ଆତ୍ମା ଅଛନ୍ତି, ପବିତ୍ର ଆତ୍ମାଙ୍କର ସତ୍ୟତା ଅଛି, ଶକ୍ତି ଅଛି, ସେଠାରେ ଆର୍ତ୍ତନାଦ ହୁଏ, ସେ ସବୁ ଅଛି। ସେ ସବୁ ବିହିତ ମତେ ସୁଧାରୁ କଣ ସୁଧାର ଅନୁସାରେ କରାଯାଉ ଲେଖା ଅଛି, ମାନେ ସଂଶୋଧନ ଭାବରେ ହେବାର ଅଛି। ତେବେ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା ପାଇଁ, ମୁଁ ଯଦି ଭୁଲ କହିଲି, I am sorry for that. କିନ୍ତୁ ମୁଁ ଭୁଲ କହିନି, କହିଛି ଲାଗୁନାହିଁ ମତେ। ଭୁଲ କହିଲି କି ନାହିଁ? You should not command God. ପ୍ରଭୁ କେବଳ ସମ୍ଭ୍ରମ ପାଇବାର ଯୋଗ୍ୟ ଅଟନ୍ତି, ଆଦର ପାଇବାର ଯୋଗ୍ୟ ଅଟନ୍ତି। ଭକ୍ତି ଚାହାନ୍ତି ସେ। ଏବ୍ରୀ 5:7ରେ, ଫିଲିପିୟ 4:4-6ରେ ନମ୍ରତା, ବିନତି, ପ୍ରାର୍ଥନା ଧନ୍ୟବାଦ ସହିତ ଉତ୍ସର୍ଗ କରାଯାଉ। ପ୍ରଭୁ ତାହା ଚାହାନ୍ତି। ଦିନାକରଣ କହିଲେ ଦିନେ, ଲୋକମାନେ ଏତେ ପାଟି କରନ୍ତି, ସେ ଜାଣନ୍ତି ନାହିଁ କିଙ୍ଗ ଅଫ କିଙ୍ଗସ, ସମ୍ରାଟ, ସେ ପରମ ଧନ୍ୟ ସମ୍ରାଟ, ତାଙ୍କ ସାମ୍ନାରେ କଥା କହିବା ପାଇଁ ଆଣ୍ଠୁ ଥରିବ। ସେ ଦୁଶୁନାହାନ୍ତି ବୋଲି ତୁମେ ଯାହା ବି କହିଦେବ କି? କେତେ ଲୋକ କହନ୍ତି, "ଗୁଡ ମର୍ଣ୍ଣିଂ ଡାଡି।" ଓ, ତୁମର ବାପା କି? "Good morning Jesus, good morning Holy Spirit." ବାବୁରେ, ପ୍ରଭୁଙ୍କୁ ତୋଠୁ ବେଶୀ ଇଂଲିଶ ଜଣା। ସେ ଯଦି ଗୋଟେ ଅଲଗା ଇଂଲିଶ କହିଲେ ତୁ କିଛି କହିବୁ? ଏ ଷ୍ଟାଇଲ ସବୁ କୁଆଡୁ ଶିଖିଲେ ଏମାନେ ବୋଲୁଛି। ଜଣେ ସକାଳୁ ଉଠିଲା, ରାତ ଯାକ ଟିଭି ଦେଖିଛି ସେ। କୋଉଠି ଶିଖି ଦେଇଛି କି? ସକାଳେ ଉଠୁ ଉଠୁ ଗୁଡ ମର୍ଣ୍ଣିଂ ଜିଜସ୍ ବୋଲି କୁହ ବୋଲି କୋଉଠି ଶିଖି ଦେଇଛି ସେ। ରାତ ଯାକ ଟିଭି ଦେଖିଛି, ଉଠୁ ଉଠୁ 9ଟା ବେଳେ ଉଠିଲା, "ଗୁଡ ମର୍ଣ୍ଣିଂ ଜିଜସ୍।" କାହିଁକି ରେ ବାବୁ, ଏ ସର୍କସ ଯାକ ଏତେ ଶସ୍ତା କି ଯୀଶୁ? ନେଟୱାର୍କ ନଥିବା ଫୋନରେ କଥା ହେଲେ କଣ ବୋଲି କହିବେ ଲୋକ? ହଁ, କଣ ବୋଲି କହିବେ? ଜଣେ ପିଲା ଆସିଥିଲା ଆମ ଚର୍ଚ୍ଚକୁ, ତାର ମୋବାଇଲରେ ସିମ୍ ନାହିଁ। ହ୍ୟାଲୋ, ୟେସ୍, ସୁପର ମିଟିଂ ଚାଲିଛି, କଣ ମୁଣ୍ଡ ଖରାପ ମିଟିଂ, ହ୍ୟାଲୋ, ପୁରା ଫାଣ୍ଟାଷ୍ଟିକ ଚାଲିଛି, ବଢିଆ ଲାଗୁଛି। ତାର ମୋବାଇଲରେ ତାକୁ ଦେଖି ଯୋ ହସ, ସେ ସିରିୟସଲି କଥା ହଉଛି। ଆଜିକାଲି ଆମମାନଙ୍କର ପ୍ରାର୍ଥନା ବି ଠିକ ସେମିତି ବାୟା ଲୋକ ପରି ଆମେ ହେଇଥାଉଛୁ। ପ୍ରଭୁ ଶୁଣୁଛନ୍ତି କି? ଯେ ଯାଏ ଶୁଣୁନାହାନ୍ତି। ଶୁଣ, ତମେ କିଛି କହିଲ, ମୁଁ କାନ ଦେଉନାହିଁ, ତମେ କହି ଚାଲିବ କି? ଆଜ୍ଞା, ଟିକେ ଶୁଣନ୍ତୁ, ଶୁଣନ୍ତୁ ତ, ଟିକେ ଟିକେ ଶୁଣନ୍ତୁ।
ଯେ ଯାଏ ମୁଁ ସ୍ଥାନ ଦେଇନାହିଁ, କହିବେ ନାହିଁ ଆପଣ। ପ୍ରାର୍ଥନା ବି ସେମିତି, ଆପଣ ବସିଗଲେ, ଅର୍ଡର ମାରିଗଲେ, କଣ ଜୋମାଟୋ ସର୍ଭିସ ନା ସ୍ୱିଗି ନା ରେଷ୍ଟୁରାଣ୍ଟର ଫୁଡ ଅର୍ଡର ସର୍ଭିସ, ଅର୍ଡର କଲେ ଆସିବ? ନୋ, ଆପଣ ବସିବେ, ପ୍ରଥମେ ଚେକ୍ ଆଉଟ। କଣ ଚେକ୍ କରିବେ? ଆପଣ ପାଖରେ ଅଛନ୍ତି ନା ଦୂରେ ଅଛନ୍ତି? ଆତ୍ମସମୀକ୍ଷା, ଆତ୍ମସମୀକ୍ଷାମୂଳକ ପ୍ରାର୍ଥନା। ଆପଣ ନିଜକୁ ପରୀକ୍ଷା କରିବେ, ମୁଁ ଯେଉଁ ଯେଉଁ ପ୍ରକାର ଜୀବନ ଶୈଳୀ ବିତାଉଅଛି, ଏହା ଦ୍ଵାରା ମୁଁ ପ୍ରଭୁଙ୍କ ପାଖରେ ଅଛି ନା ଦୂରରେ ଅଛି। ସେତେବେଳେ ଆପଣଙ୍କୁ ଆପଣଙ୍କର ଦୋଷ ଦେଖାଯିବ। ସେଇ ଦୋଷ ତ୍ରୁଟି ପାଇଁ ଅନୁତାପ କରିବେ, କାନ୍ଦିବେ, ପ୍ରାର୍ଥନା କରିବେ, ଯୀଶୁଙ୍କ ରକ୍ତରେ ଧୌତ ହେବେ। ତେବେ ଆପଣଙ୍କୁ ଅନୁଭବ ହେବାକୁ ଲାଗିବ ଆପଣ ପ୍ରଭୁଙ୍କ ନିକଟବର୍ତ୍ତୀ ହେଇଗଲେ। ହାଲେଲୁୟା। ଆଉ ଏଇ କାମ କରିବା ପାଇଁ ଆମକୁ ଲାଗିଯାଏ, ବହୁତ ସମୟ ଲାଗିଯାଏ। ମୁଁ ମୋର ଅନୁଭବର କଥା କହୁଛି। ଆତ୍ମସମୀକ୍ଷା କରିବା ପାଇଁ ମତେ ଲାଗିଯାଏ ଘଣ୍ଟାଟି କାଳ। ମୁଁ ବସିକି କିଛି ମାଗେ ନାହିଁ ପ୍ରଭୁଙ୍କୁ, ସମୀକ୍ଷାରେ ସମୟ ବିତାଏ। ମୁଁ ଯାଇଥିଲି ଲକ୍ଷ୍ମୀପୁର, ପ୍ରଭୁ କଣ ଭୁଲ ହେଲା କି, କଣ ଭୁଲ କହିଲି କି, କାହା ସହିତ ଭୁଲ କଥାବାର୍ତ୍ତା ହେଲି କି, କୋଉ ଜାଗାରେ ବସିଲା ବେଳେ କିଛି ଭୁଲ ହେଇଛି କି, ନା କୋଉଠି ଅନେଇଲା ବେଳେ କିଛି ଭୁଲ ହେଇଛି କି, ଏସବୁ ସମୀକ୍ଷା କଲେ ବୁଝା ପଡିବ କି ଆପଣଙ୍କର କଣ ଭୁଲ ହେଇଛି। ଆଉ ଶୟତାନ କେବେ ଚାହିଁବ ନାହିଁ ଆପଣ ସମୀକ୍ଷା କରନ୍ତୁ। ଆପଣ ଗାଧୁଆ ଘରକୁ ଗଲେ, ନିଜ ଦେହକୁ ଦେଖିଲେ ନାହିଁ, ପାଣି ଢାଳି ହେଲେ, ସାବୁନ ଲଗେଇ ହେଲେ, ପାଣି ଢାଳି ହେଲେ, ପଳେଇ ଆସିଲେ, ଠିକରେ ଗାଧେଇଥିବେ? କେମିତି ଆପଣ ଭଲରେ ଗାଧେଇବେ? ଆପଣ ପ୍ରଥମେ ଦେଖିବେ, ନିଜକୁ ଦେଖିବେ, ତଦନୁସାରେ ସାବୁନ ଲଗାଉଛନ୍ତି, ଦେଖିକରି ଆପଣ ମଇଳା ପରିଷ୍କାର କରୁଛନ୍ତି। ପ୍ରାର୍ଥନା ମାନେ କଣ ଅଟେ? ଆପଣ ଯଦି ବାସ୍ତବରେ ପ୍ରଭୁଙ୍କ ନିକଟକୁ ଆସି ହିଁ ନାହାନ୍ତି, ଆପଣ ଦୂରରେ ଅଛନ୍ତି, ଆପଣ ପ୍ରଭୁ ବିହୀନ ହେଇକି ଅଛନ୍ତି, ଆପଣ ପ୍ରାର୍ଥନା କଲେ ବି ସେ ପାପୀ ମାନଙ୍କ ପ୍ରାର୍ଥନା ଶୁଣିବେ ନାହିଁ। ଯୋହନ କେତେ 9:31, 10:31 ଦେଖ। ପଢ। ବସ୍, ଈଶ୍ୱର କାହାର କଥା ଶୁଣନ୍ତି ନାହିଁ। ତୁମେ ପାପ କରିକି ଥିବ, ପ୍ରାର୍ଥନା ଟାଇମ ହେଲା ବୋଲି ବସି ପଡିବ, ଅର୍ଡର ମାରିବ, ବିନା ସିମ୍ ଥିବା ମୋବାଇଲରେ କଥା ହେଲା ବାହ୍ୟ ଲୋକ ପରିକି ନାହିଁ। ଆମେ ବେଳେ ବେଳେ ପ୍ରାର୍ଥନା, ଆଜ୍ଞା ଆଜ୍ଞା ପ୍ରାର୍ଥନା କରୁଛି ଆଜ୍ଞା, ହେଲେ ମଧ୍ୟ ଯୀଶୁ ଶୁଣୁନାହିଁ ପରା ବୋଲି। ଆପଣ ପ୍ରାର୍ଥନା କରୁନାହାନ୍ତି। ଆପଣଙ୍କର ପ୍ରାର୍ଥନା ପ୍ରଭୁ ଶୁଣନ୍ତୁ, ଏହା ଯଦି ଆପଣ ଚାହୁଁଛନ୍ତି, ସର୍ବପ୍ରଥମେ ସମୀକ୍ଷାରେ ସମୟ ବିତାଇବେ, ସେଲ୍ଫ ଏକ୍ସାମିନେସନ। ଏହା ମୁଁ କରେ, ଆଉ ଏହା ହିଁ ଈଶ୍ୱରଙ୍କ ନିକଟବର୍ତ୍ତୀ ଆମକୁ କରାଏ। ଖୋଲି ଦିଅନ୍ତୁ, ଟିକେ ଗରମ ଲାଗୁଛି। Hallelujah, praise the Lord. बोलो यीशु मसीह की, praise the Lord. ପ୍ରଭୁଙ୍କ ଲୋକମାନେ, ସମୀକ୍ଷା କଲା ବେଳକୁ ପ୍ରଭୁ ଆପଣଙ୍କୁ ହେଲ୍ପ କରିବେ। ସେ କଣ ହେଲ୍ପ କରିବେ? ତୁମର ଭୁଲକୁ ତୁମକୁ ଜାଣିବା ପାଇଁ ସାହାଯ୍ୟ କରିବେ, ଆଉ ତୁମେ ସେ ଭୁଲକୁ ସଂଶୋଧନ କରିବା ପାଇଁ ପ୍ରଭୁଙ୍କ ରକ୍ତରେ ନିଜକୁ ପରିଷ୍କାର କରିବ। ଖୋଲିଦିଅ, ସବୁ ଖୋଲିଦିଅ, ଟିକେ ଭଲ ଲାଗିବ। ବୋଲୋ यीशु मसीह की, ହାଲେଲୁୟା, ପ୍ରେଜ ଦ ଲର୍ଡ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ତାମାନେ ପ୍ରଥମ ବିଷୟ ହଉଛି ସମୀକ୍ଷାମୂଳକ ପ୍ରାର୍ଥନା। ଆଉ ଟିକେ ଧ୍ୟାନରେ ଶୁଣିବେ। ଏଇ ପ୍ରାର୍ଥନା କରିବା ଯଦି ଆପଣ ଶିଖିଗଲେ, କିଛି ଦିନ ଭିତରେ ଆପଣ ପ୍ରଭୁଙ୍କର ପାଖକୁ ଆସି ଯାଇଥିବେ। ସ୍ୱାମୀ ସ୍ତ୍ରୀର ଝଗଡା ହେଲା, ଠିକ ଅଛି। ସ୍ତ୍ରୀର କିଛି କିଛି ବିଷୟ ସ୍ୱାମୀ ଦେଖୁଛି, ମନ ଠିକ ଲାଗୁନାହିଁ, ଚୁପଚାପ ଅଛି, ଚୁପଚାପ ଅଛି, ଚୁପଚାପ ଅଛି। ସ୍ୱାମୀର କିଛି କିଛି ବିଷୟ ସ୍ତ୍ରୀ ଦେଖୁଛି, ଭଲ ଲାଗୁନି, ଚୁପଚାପ ଅଛି। ଗୋଟେ ଦିନ ଝଗଡା ହେଇଗଲା, ବହୁତ କୁହାକୁହି ହେଇଗଲେ, ବହୁତ ପାଟିତୁଣ୍ଡ ହେଇଗଲେ, କଥାବାର୍ତ୍ତା ବନ୍ଦ। ଗୋଟେ ଘରେ ଅଛନ୍ତି, ଇଏ ତା ମୁହଁ ଦେଖୁନି, ସିଏ ଆ ମୁହଁ ଦେଖୁନି। ହଠାତ୍ ଦିନେ ଇଚ୍ଛା ହେଲା କଥା ହେବା ପାଇଁ, ଟିକେ ଚାଲ ମୋ ବଜାରକୁ ଯିବା, ଟିକେ ମୋ ପାଇଁ ଶାଢୀ କିଣିବାର ଅଛି। କାହିଁକି? କାଲିକି ଜନ୍ମଦିନ। ସ୍ୱାମୀ କହିବ, ହଉ ହଉ ଚାଲ ଯିବା କହିବ। ହଁ, ତୋର ମୁହଁ ବଡ ସୁନ୍ଦର ତ, ତତେ ଶାଢୀ କିଣିଦେବି। ସେ କେତେ କେମିତି ହେଲେ ମତେ କିଣିଦେବ। ହଁ, ଯଦି ସ୍ୱାମୀ ଠାରୁ ପାଇବାର ଅଛି ତ ପ୍ରଥମେ କଣ କରିବାକୁ ହେବ? ଯେତେ ଯାହା ହେଇଛି ଝଗଡା, ତାର ସମାଧାନ କରିବାକୁ। ମନ ଭିତରେ ଯେତେ ଦୂରତା ଆସିଯାଇଛି, କ୍ରୋଧ ଆସିଯାଇଛି, ଶତ୍ରୁତା ଆସିଯାଇଛି, ଘୃଣା ଆସିଯାଇଛି, ରାଗ ଆସିଯାଇଛି, ସେ ସବୁ ଗୋଟେ ଗୋଟେ ସ୍ତ୍ରୀ କହିବ, ଶୁଣ ହେ, ସେଦିନ ମୁଁ ଟିକେ ମୁଡ ଖରାପ ଥିଲା ଆଉ ମୁଁ ତମକୁ କହିଦେଇଛି, please I am sorry for that, ହଉ ହେଲା, କ୍ଷମା କର ବୋଲିକି ଯଦି ଗୋଟିଏ ଗୋଟିଏ ଭୁଲ କହିକି ଆଉ ପ୍ରକୃତରେ ସେ କହିବ ମୁଁ ଦୁଃଖିତ, ମୁଁ ତୁମକୁ ଏମିତି ବ୍ୟବହାର କଲି, ମତେ ଏମିତି କରିବା କଥା ନାହିଁ, ସେଦିନ ସେମିତି କଲି, ସେଦିନ ସେମିତି କଲି, ସେଦିନ ସେମିତି କଲି, ଆଉ ତୁମେ ମତେ କ୍ଷମା ନଦେଲେ ଆଉ କିଏ ଦେବ ବୋଲିକି ଯଦି ସବୁ କଥା କହି କହିକି ଗୋଟେ ଅଧଘଣ୍ଟା ଯଦି ଫୁସଲାଇବ, କୋ ସ୍ୱାମୀ ଫୁସରିବ ନାହିଁ? ହଁ, ଫୁସୁରବ କି ନାହିଁ ତମେ କୁହ? କୁହାସ, ହଁ, କୁହା, ଫୁସୁରବ ନା ନାହିଁ? ହଁ, କାହିଁକି? ତାର ସବୁ ଭୁଲକୁ ସେ ଗୋଟେ ଗୋଟେ ମନେ ପକେଇକି, ସରି, କ୍ଷମା କର, ମୋର ଭୁଲ ହେଇଯାଇଛି। ତାପରେ ଶୁଣ, ଟିକେ ଦରକାର ଥିଲା, ଯିବା କି? କହୁନୁ, ତୋ ପାଇଁ ପ୍ରାଣ ଦେବାକୁ ରେଡି ଅଛି ପରା। ସତ ନା ନାଇଁ? ହଁ ହଁ, ଅନୁଭବ ଅଛି ବୋଧେ। ହାଲେଲୁୟା। ଯେ ପର୍ଯ୍ୟନ୍ତ ସମାଧାନ ହେଇନାହିଁ, ତୁମେ କେତେ ବାଡେଇ ପିଟେଇ ହୁଅ, ଚାରଣା ଖସିବ ନାହିଁ। ସମାଧାନ ହେଇଯାଅ। Repair the broken relationship with God. ତାପରେ ମାଗିବାକୁ ବି ପଡିବ ନାହିଁ, ସେ ନିଜେ ଦେଖିକି ଯାଚିକି ଦେବେ। ଏହା ହଉଛି ଆମର ପ୍ରାର୍ଥନାର ଫାର୍ଷ୍ଟ ଷ୍ଟେପ ହେବା ଦରକାର, ଆଉ ଯାହାକି ଆମ ଲୋକମାନେ ଶିଖି ନାହାନ୍ତି, କରୁନାହାନ୍ତି। ଆମ ଲୋକମାନଙ୍କର ପ୍ରାର୍ଥନା କାହିଁକି 5 ମିନିଟ 10 ମିନିଟ ସରିଯାଉଛି? ବସିଲେ, ପ୍ରଭୁ ଆଜି ମୁଁ ଯିବାର ଅଛି ପ୍ରଭୁ, ଆଉ ଇଣ୍ଟରଭ୍ୟୁ ଅଛି ପ୍ରଭୁ, ଚାକିରି ଅଛି ପ୍ରଭୁ, ଆଉ ବ୍ୟବସାୟରେ ଏମିତି ସମସ୍ୟା ଅଛି ପ୍ରଭୁ, ଦୟା କର ରାଜା ରାଜା ବାପା ଯୀଶୁ ବାପା, ତୁମେ ଦୟା କର ବାପା, ମୁଁ ଆଜି ଯିବି ବାପା ବୋଲି 6 ମାସ ହେଲା କଥା ନାହିଁ, ବାର୍ତ୍ତା ନାହିଁ। 6 ମାସ ହେଲା ତାର ବିରୁଦ୍ଧରେ କାମ କରି ତାକୁ ଦୁଃଖ ଦେଇଛ, ଟୁଣ୍ଡା ଟୁଣ୍ଡି ନାହିଁ, ଦେଖା ସାକ୍ଷାତ ନାହିଁ। ପ୍ରଭୁ କୁଆଡେ, ତୁମେ କୁଆଡେ? ଆଜି ଦରକାର ପଡିଲା ବୋଲି ରାଜା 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 ବୋଲେ ହେବ? ପ୍ରଭୁ ତତେ ସଜା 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 ଦେବି ତତେ। ଶୁଣିବେ ପ୍ରଭୁ? ଛି, ଆଜି ଏତେ ପ୍ରାର୍ଥନା କରି ଗଲେ ମିଶା କିଛି ହେଲା ନାହିଁ। କାହିଁକି ହେବ? କାହିଁକି ହେବ? ସେ ସ୍ୱଗୌରବ ରକ୍ଷଣରେ ଉଦ୍ଯୋଗୀ। ତାଙ୍କ ଗୌରବ ପ୍ରଥମେ ହେଉ, ତାଙ୍କ ସମ୍ମାନ ପ୍ରଥମେ ହେଉ, ତାଙ୍କ ସହିତ ସମ୍ପର୍କ ପ୍ରଥମେ ହେଉ, ତେବେ ସେ ତୁମ ପାଇଁ ଏମିତି ଠିଆ ହେବେ, ଦୁନିଆର କୌଣସି ଶକ୍ତି ତୁମ ରାସ୍ତା ବନ୍ଦ କରିପାରିବ ନାହିଁ। ତେଣୁ ଲେଖା ଅଛି, ଦାଉଦ ବଂଶର ମୂଳ, ଦାଉଦଙ୍କର କଞ୍ଜି ଆମ ହାତରେ ଅଛି। ଆମେ ଯାହା ଖୋଲୁ ତାହା କେହି ବନ୍ଦ କରିପାରିବେ ନାହିଁ, ଆମେ ଯାହା ବନ୍ଦ କରୁ ତାହା କେହି ଖୋଲି ପାରିବେ। Praise the Lord. ସେ କହନ୍ତି, ଆମେ ତୁମ ନିମନ୍ତେ ଯୁଦ୍ଧ କରିବୁ, ତୁମକୁ ବିଶ୍ରାମ ଦେବା।
ପ୍ରଭୁଙ୍କ ଲୋକମାନେ, ଏତେ ମହାନ ପ୍ରଭୁ ଆମର ଥାଇକି ଆମେ ଏମିତି ଅଭାଗା ଦୁର୍ଭାଗା ହେଇକି କାହିଁକି ଅଛୁ? ଯେହେତୁ ଆମର ମୂର୍ଖତା। ଆପଣ ପ୍ରାର୍ଥନାରେ ସମୟ ବିତାଇବେ, ଆତ୍ମସମୀକ୍ଷାରେ ସମୟ ବିତାଇବେ। ଘର ଲୋକମାନେ ସମୀକ୍ଷା କରିବେ, ମୋ ଶାଶୁ ସହିତ, ମୋ ବୋଉ ସହିତ, ମୋ ସ୍ୱାମୀ ସହିତ, ମୋ ଯା ସହିତ, ମୋ ନଣନ୍ଦ ସହିତ ମୋର କଥାବାର୍ତ୍ତା, ମୋ ଚାଲି, ମୋ ଚଳନ, ମୋ ସ୍ୱଭାବ, ମୋ ବ୍ୟବହାର କଣ ଭୁଲ ହେଇଛି କି ମନେ ପକାଇବେ। Praise the Lord. ମୋ ମୋବାଇଲ ଦ୍ଵାରା, ମୋ କଥା ଦ୍ଵାରା, ମୋ ଯିବା ଦ୍ଵାରା, ମୋ ଅଫିସ ଜାଗାରେ, ମୋର ପ୍ରତିଟି ଜାଗାରେ ସମୀକ୍ଷା କରିବେ। ଆଉ ସେଥିରେ ଆପଣଙ୍କର ଭୁଲ ଗୁଡାକ ଯଦି ଦେଖାଗଲା, ତାହାକୁ ପ୍ରଥମେ ଦୂର କରିବା ପାଇଁ କାନ୍ଦିବେ, କ୍ଷମା ମାଗିବେ, ପ୍ରଭୁଙ୍କ ସହିତ ରିଲେସନସିପକୁ ପ୍ରଥମେ ଠିକ କରିବେ। ତାଙ୍କ ରକ୍ତ ଆପଣଙ୍କୁ ଧୋଇବ, ତେବେ ଆପଣ ଆଉ ଦୂରରେ ନାହାନ୍ତି, ପାଖକୁ ଆସିଗଲେ। Praise the Lord. Hallelujah. ହଁ, ଆତ୍ମସମୀକ୍ଷାମୂଳକ ପ୍ରାର୍ଥନା। ମୁଁ ସତ କହୁଅଛି, ମତେ ବହୁତ ସମୟ ଲାଗେ ଯେତେବେଳେ ମୁଁ ପ୍ରାର୍ଥନାରେ ବସେ, ଆଉ ଏଇଟା ହିଁ ସମୟ ଲାଗେ ଆତ୍ମସମୀକ୍ଷା କରିବାରେ। ମାଗି କିଛି ନାହିଁ ପ୍ରଭୁଙ୍କୁ। ଆତ୍ମସମୀକ୍ଷା ହେଲା, ଯଦି କିଛି ବି ଭୁଲ ଦେଖାଗଲା ତ ତାହାକୁ ଠିକ କରେ, ତାପରେ ପ୍ରଭୁଙ୍କୁ କହିଦିଏ, ପ୍ରଭୁ ଯାଉଛି ଲକ୍ଷ୍ମୀପୁର, ଲାଗିଲା ତୁମକୁ ଯଥେଷ୍ଟ ନାହିଁ କି ଏତିକି? ହଁ, ଯଥେଷ୍ଟ ଏତିକି, ଯାଉଛି। ଆଉ ମୋର ପର୍ସନାଲ କଥା ଯଦି ପଚାରିବ, କାହିଁକି କହିବି ତୁମକୁ ମୋର ବ୍ୟକ୍ତିଗତ କଥା? କଣ ପାଇଁ କହିବି? ପ୍ରଭୁର କଥା କହିଲେ ଭଲ, ତଥାପି କହିଦେଲେ ତ କହିଦେବି। ମୁଁ କୌଣସି ମିଟିଂକୁ ଗଲେ ମଧ୍ୟ ମୋର ଟିକେ ଅଲଗା ପ୍ରାର୍ଥନା ମୋ ପ୍ରଭୁଙ୍କର ସହିତ ଥାଏ। ମୁଁ ପ୍ରଭୁଙ୍କ ପାଖରେ ବସେ, ମୁଁ କିଛି ପଚାରେ, ପ୍ରଭୁ ଗୋଟିଏ ଆନ୍ସର ଦେବା ଯାଏ ମୁଁ ଅପେକ୍ଷାରେ ଥାଏ। କଣ ସେ ଆନ୍ସର? ମୁଁ ଚୁପଚାପ ଅପେକ୍ଷାରେ ଥାଏ। ପ୍ରଭୁ ଗୋଟିଏ ଆନ୍ସର ଯେ ଯାଏ ଦେଇଛନ୍ତି, ଦେଇନାହାନ୍ତି, ମୁଁ ବସିଥିବି, ସେ ଗୋଟିଏ ଲାଇନ ମତେ କହିବା ଯାଏ ମୁଁ ଅପେକ୍ଷାରେ ଥାଏ। କଣ ସେ ଲାଇନ ହେଇଥିବ? ସେ କହନ୍ତି, ଆମେ ତୁମର ସଙ୍ଗରେ ଅଛୁ। ଏତିକି ସେ କହନ୍ତି। ଏଇଟା ଶୁଣିଦେଲି, ଡନ୍। ଆଉ ପ୍ରଭୁ କିଛି କହିବା ଦରକାର ନାହିଁ, ସେ ତ ଅଛନ୍ତି। ଆଉ ଆମ ଝିଅକୁ ଧରି ବଜାର ଗଲେ, ଗୋଟିଏ ଝିଅ ତ ପଚାରନ୍ତି ବେଳେ ବେଳେ, उसका मम्मी पूछती है, क्या क्या लेना है, पापा को बताया? अरे पापा है ना, तो लिस्ट मालूम है उनको, तो वो है तो फिर सब है। Praise the Lord. अरे उनके पास पैसा होगा नहीं होगा बता तो दो, पापा है तो सब है। ଦୁନିଆର ବାପା ଉପରେ ଯଦି ପିଲାର ଏତେ ସାହସ ଭରସା ଆସିଯାଉଛି, ସ୍ୱର୍ଗ ପୃଥିବୀ ଯାହାଙ୍କ ଦ୍ଵାରା ଚାଳିତ ହୁଏ। Praise the Lord. ସେ ତୁମ ସାଙ୍ଗରେ ଥିଲେ କଣ ନ ହେବ? ଏଣୁ ଆମକୁ ସାହସ, ଖୁଦା ମେହରବାନ ତ ଗଧା ବି ପହଲବାନ। ଏଣୁ ଆମକୁ ସାହସ। Hallelujah. Praise the Lord. ଏଣୁ ଆପଣଙ୍କର ପ୍ରଭୁଙ୍କ ନିକଟବର୍ତ୍ତୀ ହେବା ପାଇଁ ଆପଣ ଯଦି ଚାହୁଁଛନ୍ତି, ସମୀକ୍ଷାମୂଳକ ପ୍ରାର୍ଥନାରେ ସମୟ ଫାର୍ଷ୍ଟ। ସେକେଣ୍ଡ, ଆପଣଙ୍କୁ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା ପାଇଁ ବାଇବଲ ରିଡିଂ, ବାକ୍ୟ ଧ୍ୟାନ କରିବେ। ବାକ୍ୟ କଣ କରେ? ବାକ୍ୟ ଆମକୁ ପ୍ରଭୁଙ୍କ ନିକଟବର୍ତ୍ତୀ। କେମିତି ବାକ୍ୟ ନିକଟବର୍ତ୍ତୀ? ଆଦମ ହବା ପ୍ରଭୁଙ୍କ ଠାରୁ ଦୂର ହେବା ବେଳେ କେଉଁ ଭୁଲ ସକାଶୁ ଦୂର ହେଲେ? ବାକ୍ୟର ଉଲ୍ଲଙ୍ଘନ। ଯଦି ବାକ୍ୟର ଉଲ୍ଲଙ୍ଘନ ଆଦମ ହବାଙ୍କୁ ଈଶ୍ୱରଙ୍କ ଠାରୁ ଦୂରକୁ ନେଇଗଲା, ତେବେ ବାକ୍ୟର ପାଳନ, ହଁ, ଶୁଣୁଛନ୍ତି ସମସ୍ତେ? ଯଦି ବାକ୍ୟର ଉଲ୍ଲଙ୍ଘନ ଆଦମ ହବାକୁ ଈଶ୍ୱରଙ୍କ ଠାରୁ ଦୂରକୁ ନେଇଗଲେ, ତେବେ ବାକ୍ୟର ପାଳନ ନିକଟବର୍ତ୍ତୀ କରାଇବ। ତେବେ ବାକ୍ୟ ପାଳନ କେମିତି କରିବ? ବାକ୍ୟ ପାଳନ କରିବା ପାଇଁ ସହଜ ସରଳ ସୂତ୍ର ହଉଛି, ବାକ୍ୟରେ ହିଁ ବାକ୍ୟ ପାଳିବାର ଶକ୍ତି ଅଛି। ଆପଣ ବାକ୍ୟ ଶୁଣିବେ, ବାକ୍ୟ ଶୁଣିବେ, ବାକ୍ୟ ପଢିବେ, ବାକ୍ୟ ଧ୍ୟାନ କରିବେ, ଏ ବାକ୍ୟରେ ହିଁ ଗୋଟିଏ ଗୁପ୍ତ ଶକ୍ତି ଅଛି। ତାହା ଆପଣଙ୍କ ମନ ଭିତରେ ପେନେଟ୍ରେଟ ହେବ ଆଉ ପ୍ରଭାବ ପକାଇବ, ଆଉ ବାକ୍ୟ ନ ମାନିବା ବିଷୟ ଗୁଡାକ ଦୂର କରିବ, ଆଉ ବାକ୍ୟ ମାନିବା ପାଇଁ ଗୋଟେ ଇଚ୍ଛା ଦେବ। Praise the Lord. Hallelujah. ଉଦାହରଣ ସ୍ୱରୂପ, ଏଠାରେ ଯଦି ଗୋଟେ 10 ଫୁଟ ଚଉଡା, 10 ଫୁଟ ଲମ୍ବାର ଗୋଟେ ନିଆଁ କୁଣ୍ଡ ରଖାଯିବ, ଓକେ, ମଝିରେ ଆପଣଙ୍କୁ ଗରମ ଅନୁଭବ ହେବ ନା ନାଇଁ ଆଜ୍ଞା? ହେବ, ହେବ। ଆପଣ ମାନଙ୍କୁ ହେବ? କାହିଁକି ହେବ? ଗରମ ଅଛି, ନିଆଁ ଅଛି। ଏଠାରେ ଯଦି ଗୋଟେ 10 ଫୁଟ 10 ଫୁଟ ଲମ୍ବା, ଚଉଡା, ଉଚ୍ଚାର ଗୋଟେ ବରଫ ଖଣ୍ଡ ରଖାଯିବ, ଥଣ୍ଡା ଅନୁଭବ ହେବ ନା ନାଇଁ? ହେବ। ଯଦି ଅଗ୍ନିର ଅନୁଭବ ପାଖକୁ ହଉଛି, ଥଣ୍ଡାର ବରଫର ଅନୁଭବ ହଉଛି, ଈଶ୍ୱରଙ୍କ ବାକ୍ୟ ଅଗ୍ନି ଅଟେ। ଅଗ୍ନି ଯଦି ଭିତରକୁ ଗଲା, ସେ ତାର କାମ କରିବ ନାହିଁ ଭାବୁଛନ୍ତି କି? ବାକ୍ୟ କୋଉ ଦେଇକି ଯାଏ? ହାତ ଦେଇ ଯାଏ ନାହିଁ, ମୁଣ୍ଡ ଦେଇ ଯାଏ ନାହିଁ। କେତେ ଲୋକ ଏଡେ ଗଜ ମୂର୍ଖ ଲୋକମାନେ ଆମର ଯେ ବାକ୍ୟକୁ ତକିଆ କରି ଶୋଇଛି, ଡାଇରେକ୍ଟ ପଶିବ ପୁଣି ସିଆଡୁ। ବାକ୍ୟକୁ, ବାଇବଲକୁ ତକିଆ କରନ୍ତୁ ନାହିଁ। ପୁରୁଣା ପ୍ୟାଣ୍ଟ ସାର୍ଟ ଥିଲେ ସିଲେଇ କରି ତକିଆ କର। ଯଦି ଡାବୁ କାସୁ ଅଛି ତ ଯାଇକରି ଭଲ ତକିଆ କିଣ, ନହେଲେ ପୁରୁଣା ପ୍ୟାଣ୍ଟ ସାର୍ଟକୁ ଭର୍ତ୍ତି କର ଆଉ ତକିଆ କର। ବାଇବଲକୁ ତକିଆ କରନ୍ତୁ ନାହିଁ, ସେଟା ତକିଆ କରିବା ଜିନିଷ ନାହିଁ। ଈଶ୍ୱରଙ୍କ ବାକ୍ୟ ଅଗ୍ନି ଅଟେ। ବାକ୍ୟ ହାତ ଦେଇକି ଯାଏ ନାହିଁ, ଗୋଡ ଦେଇ ଯାଏ ନାହିଁ, ପେଟ ଦେଇ ଯାଏ ନାହିଁ। ବାକ୍ୟ ଆମ ଭିତରେ ଯିବା ପାଇଁ ହେଲେ ରାସ୍ତା କଣ ଅଟେ? ପିଲାମାନେ, କୋଉ ରାସ୍ତା ଦେଇ ଯାଏ? ବାକ୍ୟ ଆମ ଭିତରେ ଯିବା ପାଇଁ ହେଲେ ଦୁଇଟା ରାସ୍ତା ଅଛି, କାନ, ଆଉ ଗୋଟିଏ ପାଟି ଦେଇ ଭାତ, ଡାଲି, ତରକାରୀ, ଡାଲମା ଯାଏ, ପାଟି ଦେଇ ବାକ୍ୟ ଯାଏ ନାହିଁ। ଆଖି, ଆଖି। ଯେତେବେଳେ ଆମେ ଆଖିରେ ବାଇବଲକୁ ପଢୁ, ଆଖିରେ ଖାଲି ବାଇବଲ ସିନା ଦେଖାଯାଏ, ଭିତରେ ଏମିତି ପ୍ରଭାବ ପକାଏ ଯେ କାନ୍ଦ ମାଡି ଆସେ। ରାଇଟ। ଆଖି ଦେଇ ବାକ୍ୟ ଆମେ ଖାଉ, କାନ ଦେଇ ବାକ୍ୟ ଖାଉ। ଏ ଦୁଇଟା ରାସ୍ତା। ଯୋଉମାନେ ପାଠ ସାଠ ପଢିଛନ୍ତି ଆଖି ଦେଇ ଖାଆନ୍ତୁ, ଯୋଉମାନେ ପାଠ ସାଠ ପଢିନାହାନ୍ତି ଘରେ ବାଇବଲ, ଅଡିଓ ବାଇବଲ ଜରୁର ରଖନ୍ତୁ, ମୋବାଇଲରେ ଷ୍ଟେରିଓ କନେକ୍ସନ କରନ୍ତୁ, ଆଉ ଜରୁର ଘରେ ପ୍ରତିଦିନ ବାକ୍ୟ ଶୁଣନ୍ତୁ, ଭଲ ଭଲ ପ୍ରଭୁଙ୍କ ଦାସ ମାନଙ୍କର ମେସେଜ ଶୁଣନ୍ତୁ। ବାକ୍ୟ କାନ ଦେଇ ପଶିବ। ଯଦି ବାକ୍ୟ ଅଗ୍ନି ଅଟେ, ବାକ୍ୟ ଖଡଗ ଅଟେ, ବାକ୍ୟ ହାତୁଡି ଅଟେ, ବାକ୍ୟ ପ୍ରଦୀପ ଅଟେ, ସେ ତାହାର ପାୱାର ଦେଖାଇବ। ଈଶ୍ୱରଙ୍କ ବାକ୍ୟ କେବେ ହେ ଲୋପ ପାଇବ ନାହିଁ। ଈଶ୍ୱରଙ୍କ ବାକ୍ୟରେ ଶକ୍ତି ଅଛି। Praise the Lord. କି ଶକ୍ତି ଅଛି? ସୃଷ୍ଟି କରିବାର ଶକ୍ତି ଅଛି। ପୃଥିବୀ ଜଳଶୂନ୍ୟ, ନିର୍ଜନ, ଅନ୍ଧକାର ଥିଲା। ପ୍ରଭୁଙ୍କ ମୁଖରୁ ବାକ୍ୟ ବାହାରିଲା, ଦୀପ୍ତି ହେଉ ତ ଦୀପ୍ତି ହେଲା, ଅନ୍ଧକାର ପଳେଇଗଲା। ବୃକ୍ଷ ହେଉ, ବୃକ୍ଷ ହେଲା। ସୂର୍ଯ୍ୟ ହେଉ, ତାରାଗଣ ହେଉ, ତାରାଗଣ ହେଲା। ପଶୁ ପକ୍ଷୀ ହେଉନ୍ତୁ, ପଶୁ ପକ୍ଷୀ ହେଲା। ତାମାନେ ପ୍ରଭୁଙ୍କର ବାକ୍ୟ କିଛି ନଥିବା ଜାଗାରେ କିଛି ସୃଷ୍ଟି କରିବାର ଶକ୍ତି ରହିଅଛି। Praise the Lord. ତମେ ମାସ ମାସ ଧରି ବାଇବଲ ପଢିବ ନାହିଁ, ବାକ୍ୟ ଶୁଣିବ ନାହିଁ, ତମ ଭିତରେ ପ୍ରଭୁଙ୍କ ବାକ୍ୟ ମାନିବାର ବଳ ମିଳିବ କି? ବାକ୍ୟ ପଢିବା ଦ୍ଵାରା ବାକ୍ୟ ଆମକୁ ପବିତ୍ର କରେ ଲେଖା ଅଛି।
ଯୋହନ 17:17, ଯୋହନ 15:3। ଏହା ଆମକୁ ପବିତ୍ର କରେ। ଆଉ ଆମେ ପବିତ୍ର ହେଉ ଯଦି ପାପକୁ ଛାଡିବୁ, ତେବେ ସିନା ପବିତ୍ର ହେବୁ। ତା ମାନେ ବାକ୍ୟରେ ଏତେ ପ୍ରଭାବ ଅଛି, ବାକ୍ୟ ଆପଣଙ୍କୁ ପାପ ଛାଡିବାର ଇଚ୍ଛା ଦେବ। Hallelujah, Praise the Lord. ତାହେଲେ ପାପ ଛାଡି ପ୍ରଭୁଙ୍କ ନିକଟବର୍ତ୍ତୀ ହେବା ପାଇଁ ଦ୍ୱିତୀୟ କୁଞ୍ଜି କଣ ଅଟେ? ହଁ। ହେଲେ ଆପଣ କହିବେ, ଆଜ୍ଞା, କେତେ ପଢିବି? କେତେ ଥାଳି ଭାତ ଖାଉଛ? ହଁ, ଦିନ ବେଳେ ଗୋଟେ ଥାଳି, ସକାଳେ ଗୋଟେ ଥାଳି, ରାତିରେ ରୁଟି ଭାତ, ତିନି ଥାଳି ଭାତ। ହେଲେ ବାଇବଲ କେତେ ପଢିବ? ତିନି ଅଧ୍ୟାୟ ନା ତିନିଟା ପଦ? ସେମିତି ନାହିଁ, ସେମିତି ନାହିଁ। ବାଇବଲ କେମିତି ପଢନ୍ତି ମୁଁ ଆପଣମାନଙ୍କୁ କହିବି। କେହି କେହି ବାଇବଲ ପଢିବା ପାଇଁ ଦୈନିକ 2 ଅଧ୍ୟାୟ ବା 4 ଅଧ୍ୟାୟ ଫିକ୍ସ କରିଦିଅନ୍ତି। ସେମିତି କିଏ କରନ୍ତି? କରିଛନ୍ତି? ଦିନକୁ 2 ଅଧ୍ୟାୟ, 4 ଅଧ୍ୟାୟ କରିଛନ୍ତି? ହଉ, ଭଲ। କିନ୍ତୁ ଫିକ୍ସ ନ କରିକି ପଢିବା ଆହୁରି ଭଲ। କେମିତି? ଦିନକୁ 4 ଅଧ୍ୟାୟ ବାଇବଲ ପଢିବେ, 350 ଦିନରେ ବାଇବଲ କମ୍ପ୍ଲିଟ ହେଇଯିବ। ମାନେ ବର୍ଷକୁ 15 ଦିନ ଥିବ, ପାଖାପାଖି 350, 52, 53 ଦିନରେ ବାଇବଲ ସରିଯିବ। ଭଲ କି ନାହିଁ? 50 ବର୍ଷ ବଞ୍ଚିଲେ 50 ଥର ବାଇବଲ କ୍ଲିୟର, ମୁଣ୍ଡ ଖରାପ ଜ୍ଞାନୀ ହେବେ। କେତେ ଆପଣଙ୍କୁ ପବିତ୍ରତା ଆସିଯିବ। କେହି କେହି କଣ କରନ୍ତି, କେତେ କେତେ ଘରେ ଜଳଖିଆ ଖାଇବା ଆଗରୁ ବାଇବଲ ପଢିବା ବାଧ୍ୟ, ନହେଲେ ମା ଜଳଖିଆ ଦେବନି। ସେ ପିଲାମାନେ ବି ଚତୁର, ଗୀତ ସଂହିତା 117 ପଢିଦେବେ ଦୁଇଟା ପଦ, ନହେଲେ ଗୀତ ସଂହିତା 131, 32, 33 କୋଉଟା ଗୋଟେ ପଢିଦେବେ, 3 ପଦ, 4 ପଦ। ମା ବି ସରଦା, ମୋର ପିଲା ପଢିଲା ଯେ କଣ ପଢିଲା, ସେ ପଢିନାହିଁ କିଛି, ସେ ମାକୁ ବୋକା ବନଉଛି। ଆଉ ମୋ ମା ଖୁସି ହେଇଯାଉଛି, ମୋ ପିଲା ପଢିଲା। କିଛି ଲାଭ ନାହିଁ, କିଛି ଲାଭ ନାହିଁ ଏଥିରେ। କେମିତି ପଢିବେ ବାଇବଲ? ଆପଣ ଯେମିତି ଘରେ ଖାଆନ୍ତି, ଈଶ୍ୱରଙ୍କ ବାକ୍ୟ ମଧ୍ୟ ଆହାର ଅଟେ। ଆଚ୍ଛା, ଆମେ କେତେ ପରିମାଣରେ ଖାଉ, କେମିତି ଖାଉ, କେତେ ଖାଉ, ଗଣି କରି ଖାଉ କି କେମିତି ଖାଉ? ହଁ, ପେଟ ପୁରିବା ଯାଏ ଖାଉ। ଆଉ କେତେ ଲୋକ ପେଟ ପୁରିଲେ ମଧ୍ୟ ମନ ପୁରିନି, ମନ ଭର୍ତ୍ତି ହେଇନି, ମନ ତୃପ୍ତ ହେଇନି, ସେ ପେଟ ଆଉ ଟିକେ ହେଲେ ଫାଟିଯିବ, ହେଲେ ମଧ୍ୟ ଖାଉଥିବେ। କାହିଁକି? ମନ ଶାନ୍ତି ହେଇନି। ଖାଉ ଖାଉ ଦୌଡ଼ିବେ, ହେଲେ ମଧ୍ୟ ଖାଇବେ। ଏମାନେ ଦରିଦ୍ର ଗୁଡାକ। ମୁଁ ଆପଣଙ୍କ କଥା କହିବି, ବେଶୀ ବର୍ଷ ବଞ୍ଚିବା ସୂତ୍ର: ଖାଦ୍ୟ ଖାଇବ ଔଷଧ ପରି, ଔଷଧ ଖାଇବ ଖାଦ୍ୟ ପରି। ଏବେ ଯଦି ଖାଦ୍ୟ ଖାଇବ ଔଷଧ ପରି, ତାହେଲେ ବେଶୀ ବର୍ଷ ଭଲରେ ବଞ୍ଚିବ। ନହେଲେ ବୁଢା ବେଳକୁ ଔଷଧ ଖାଇବ ଖାଇଲା ପରି ତାଟିଆ ତାଟିଆ। ଜାଗ୍ରତ। ଓକେ, ଛାଡ଼ନ୍ତୁ, ଅଲଗା କଥା ସେଇଟା। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଆମେ କେମିତି ଖାଉ? ତୃପ୍ତ ହେବା ପର୍ଯ୍ୟନ୍ତ ଖାଉ। Praise the Lord. ତେବେ ବାଇବଲ କଣ ଅଟେ? ଖାଦ୍ୟ ଅଟେ। ବାକ୍ୟ କଣ ଅଟେ? ଖାଦ୍ୟ ଅଟେ। କେମିତି ଖାଇବେ ଆପଣ? ଆପଣ ବାଇବଲ ପଢିଲା ବେଳକୁ ମନ ତୃପ୍ତ ହେବା ଯାଏ ପଢିବେ। Praise the Lord. Hallelujah. Bible ପଢୁ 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 କାନ୍ଦ ଆସିଯିବ। ବାଇବଲ ପଢୁ ପଢୁ ଆନନ୍ଦ ଆସିଯିବ। ବାଇବଲ ପଢୁ ପଢୁ ଗୋଟେ ଏମିତି ଉଦ୍ଯୋଗ ଆସିବ ଯେ ଆପଣ ସେତେବେଳେ ଏତେ ପବିତ୍ର ଅନୁଭବ କରିବେ। ତାର ଅର୍ଥ ଆପଣ ବାଇବଲର ଦ୍ଵାରା ତୃପ୍ତ ହେଲେ ଖାଦ୍ୟ ଖାଇକି। ସେଇଟା ଡେଇଲି ହେବା ଦରକାର। Praise the Lord. ଆମର କେତେ ଲୋକ କଣ ନାଇଁ, ଦିନକୁ 2 ଅଧ୍ୟାୟ ପଢି, ବେଶୀ କାମ ଅଛି ତ 2 ଅଧ୍ୟାୟ ପଢିବି। ହେଲେ 2 ଅଧ୍ୟାୟ ପଢିଲା ବେଳକୁ କୋଉ କୋଉ ଦିନ ଆପଣଙ୍କୁ ଶାଗ, ଘାସ, ଡାଳ କୁଆର ମିଳିଲା ପରି ଜିନିଷ ବି ମିଳିବ ନାହିଁ। କୋଉ ଦିନ ପଢିଲା ବେଳକୁ ଯଦି ଲେବୀୟ ପୁସ୍ତକ ଆସିଗଲା, ଆଉ ଯଦି ପ୍ରଥାବଳୀ ପଡିଗଲା, ସେଦିନ କିଛି ବି ଭିଟାମିନ ମିଳିବ କି? ଆଦମର ପୁଅ କଇନ, କଇନର ପୁଅ ଅମୁକ, ଅମୁକର ପୁଅ ଢମକ, ଢମକର ପୁଅ ଠମକ, ଠମକର ପୁଅ ଫମକ, କିଛି ମିଳିବ ତମକୁ? ଏଡେ ବିଜାର ଲାଗିଲା ଆଜି ବାଇବଲ ପଢି। ସେଦିନ ଆପଣ ଖାଇନାହାନ୍ତି କିଛି, ଖାଇଲେ ସିନା କିଛି ଗଲା ନାହିଁ ଭିତରକୁ। ସେଦିନ ଆପଣ ବଳବାନ ନା ଦୁର୍ବଳ? ସେଦିନ ଏକା ଶୈତାନ ଟାର୍ଗେଟ କରିବ। ଏଣୁ ଆପଣ କେତେ ଅଧ୍ୟାୟ ପଢୁଛନ୍ତି ସେଇଟା କେବେ ଫିକ୍ସ କରିକି ଆପଣ ଉପକାର ପାଇବେ ନାହିଁ। ହେଲେ ଆପଣ କେମିତି ପଢିବେ? ଆପଣ ଆବଶ୍ୟକ ଅନୁସାରେ ପଢିବେ। ଡାକ୍ତର ଯାହା ଯାହାକୁ ସୁଗର ହେଇଯାଏ, ଡାକ୍ତର କୁହେ ରାତି ବେଳେ କଣ ଖାଇବ? ରୁଟି। ଯାହାର ଓଜନ ବଢିଯାଏ ତାକୁ କହିବ ରାତି ବେଳେ ରୁଟି। ହେଲେ ଜଣେ ଲୋକର ଓଜନ ବି ବଢି ଯାଇଛି, ସୁଗାର ବି ବଢି ଯାଇଛି, ଡାକ୍ତର ପାଖକୁ ଯାଇଛି। ଡାକ୍ତର କହିଲା କଣ ଖାଉଛ? ଆଜ୍ଞା ଭାତ। ସକାଳେ କଣ? ଆଜ୍ଞା ପଖାଳ। ଦିନ ବେଳେ କଣ? ଆଜ୍ଞା ଭାତ। ରାତି ବେଳେ ଭାତ। ଡାକ୍ତର କହିଲା ଶୁଣ, ରାତି ବେଳେ ରୁଟି ଖାଅ। ହଉ ଆଜ୍ଞା, ତ କେତେଟା ଖାଇବି? ଦୁଇଟା। ରାତି ବେଳେ ଦୁଇଟା ରୁଟି। ହଉ ଆଜ୍ଞା, ପଳେଇ ଆସିଲା। କାହିଁକି ଓଜନ 100 ପାଖାପାଖି। ଦୁଇଟା ରୁଟି ଖାଇବ ରାତିରେ, ଓଜନ କମେଇବ, ସବୁ କମେଇବ। ମାସେ ପରେ ଆସ ବୋଲିଥିଲା, ତ ମାସେ ପରେ ଗଲା। ଯେତିକି ଓଜନକୁ ସେତିକି ଓଜନ ଅଛି, କିଛି କମିନି। ଡାକ୍ତର କହିଲା କଣ କମିନ କାହିଁକି? କଣ ଖାଉଛ ଦିନ ବେଳେ? ଆଜ୍ଞା ଦିନ ବେଳେ ଟିକେ ଭାତ ଖାଉଛି। ରାତିରେ? ଆଜ୍ଞା ରୁଟି ଦୁଇଟା ଖାଉଛି। କେତେଟା ଖାଉଛ? ଆଜ୍ଞା ଦୁଇଟା। ତା ସ୍ତ୍ରୀ କହିଲା ଶୁଣେ, କହିଦେ କେଜି ଅଟାର ଦୁଇଟା ରୁଟି ବନେଇ ଖାଉଛି ବୋଲି କହ, ସେଟା କହୁନୁ କାହିଁକି? କିଲେ ଅଟାର ଦୁଇଟା ରୁଟି ବନଉଛି ବୋଲେ ସେ କେଡେ କେଡେ ରୁଟି ବନଉଛି। କିଛି ଲାଭ ହବ? କିଛି ଲାଭ ହେଲେ ମୁଁ ମଧ୍ୟ କେତେ ଜାଗାରେ କହିଦଉଛି କଣ, ରୁଟି ଦୁଇଟା ହେଲେ ଚଳିବ। ଗୋଟେ ଗାଁକୁ ଆମେ ଯାଇଛୁ, ସେ ଦୁଇଟା ଆକାର ଆଣିଦେଲା। କେଡିକିଟା ପୁରୀ ଠାରୁ ସାନ ଅଛି। ହାତୀକୁ ହୋମିଓପାଥି କୋଉଠି କାମ ଦେବ? ମୁଁ କହିଲି ପ୍ରଭୁ ଦୟା କର। ଏଣୁକରି ଗଣି କରି ଖାଇଲେ ବିପଦ। ବାକ୍ୟକୁ ବି ଗଣିକି ପଢିବେ ନାହିଁ ଅଧ୍ୟାୟ, ଆପଣଙ୍କ ଆତ୍ମାରେ ଗୋଟେ ଅନୁଭବ ହେବ, ଆହା ହା, ଆଜି ଯାହା ପଢିଲେ ଗୋଟେ ବଳ ମିଳିବ। ସେମିତି ପଢିବେ ଭାଇ। ହେଲେ ଆପଣ କହିବେ ଆଜ୍ଞା ସେମିତି ପଢିବା ପାଇଁ ତ ସମୟ ନାହିଁ। କୁଆଡେ ସମୟ ନାହିଁ? କିଏ କହିଲା ସମୟ ନାହିଁ? ପ୍ରଧାନମନ୍ତ୍ରୀ କି ତୁମେ? କିଏ କହିଲା ସମୟ ନାହିଁ? ସମୟ ଅଛି, ତମେ ସମୟର ମ୍ୟାନେଜମେଣ୍ଟ କରୁନାହ। ଦୁନିଆରେ ଯେତେ ଲୋକ ମହାନ ହେଇଛନ୍ତି ସମସ୍ତେ 24 ଘଣ୍ଟାରେ ଏକା ଖେଳିଛନ୍ତି। କାହାକୁ 30 ଘଣ୍ଟା ମିଳିଲା କି ନାଇଁ? ସାଧୁ ପାଉଲ ହଉ, ବିଲି ଗ୍ରାହାମ ହଉ, ପିତର ହଉ, ଦାନିଏଲ ହଉ, ହନକ ହଉ, ଦାଉଦ ହଉ, ଜିର୍ମିୟ ହଉ, ଜିତୁଲିମା ହଉ, ପିଡିକା ହଉ, ତୁରୁକ ହଉ, ସମସ୍ତଙ୍କ ପାଇଁ ସମାନ। ଆମେ ଟାଇମ ମ୍ୟାନେଜମେଣ୍ଟ କରୁନୁ, କଣ ଅଯଥା ବିଷୟରେ ସମୟ ସରେଇ ଦଉଛୁ। କେତେ ପିଲାମାନେ ତ ନିଜକୁ ଦେଖି ଦେଖି ଘଣ୍ଟାଟି ପାର କରିଦେବେ।
ହଁ, ସେଥିପାଇଁ ତମର ଚାଉଳ ଗୁଣ୍ଡ ମାଗୁଥିଲି ନା।
ଟିକଡ଼ା ହୋଟ ଖମନା କରିକି ଫଟୋ ଉଠେଇ ଉଠେଇ ଘଣ୍ଟାଟି ସରେଇ ସମୟ ନାହିଁ, ସମୟ ଅଛି।
ଦଉନି। ମଇଦା ମିକ୍ସ କରି ଏ ତ ମଇଳା ହେଇଛି।
ସମୟ ଅଛି, ସମୟର ମ୍ୟାନେଜମେଣ୍ଟ ନାହିଁ।
ନନଷ୍ଟିକଟା ନା, ସେଟା ହବନି, ତେଲ ପିଇବାର ଅଛି ସେଟା।
ଫାର୍ଷ୍ଟ ପ୍ରାୟୋରିଟି ଯେଉଁ ଜିନିଷକୁ ଦେବେ, ସେଇ ଜିନିଷ ପାଇଁ ସମୟ ବାହାର କରିବେ। ଆପଣ ଯେଉଁ ଜିନିଷକୁ ବହୁତ ଭଲ ପାଆନ୍ତି, ସେ କାମ ପାଇଁ ସମୟ ବାହାର କରିବେ।
ପିତା ଲାଗୁଛି ପରା।
ଅଡିଓ ଅଫ୍ କର ରିନୁ।
ଆପଣ କେବେ ହେଲେ ପ୍ରଭୁଙ୍କ ସହିତ ମୋ ନିଜ ଜୀବନକୁ ସଜାଡ଼ିବା ପାଇଁ ପ୍ରଥମ ସ୍ଥାନ ଦେଇଛନ୍ତି କି? ତାହାକୁ ଯଦି ଫାର୍ଷ୍ଟ ପ୍ରାୟୋରିଟି ଦେବେ, ମୁଖ୍ୟ ବୋଲି ଭାବିବେ, ସବୁ କାମ ପରେ, ସବୁ କାମ ପରେ। ପ୍ରଭୁଙ୍କ ପାଖରେ ବସିବି, ପ୍ରାର୍ଥନା କରିବି ପ୍ରଥମେ, ବାଇବଲ ପଢିବି ଦ୍ୱିତୀୟ। Praise the Lord. Hallelujah. ଆମ ଘରେ ବି ମୁଁ କହିଦେଇଛି, ମୁଁ ପ୍ରାର୍ଥନା ବେଳେ କେହି ଡିଷ୍ଟର୍ବ କରିବ ନାହିଁ କି ମୁଁ ବାଇବଲ ପଢିଲା ବେଳେ କେହି ଡିଷ୍ଟର୍ବ କରିବ, କେହି କରନ୍ତି ନାହିଁ। ମତେ ମୋ ରୁମକୁ ଆସିବେ ନାହିଁ ଯଦି ମୋ ରୁମର କବାଟ ବନ୍ଦ ଥିବ। ହାଲେଲୁୟା। ମୁଁ ଆମ ଘର ଯେତେବେଳେ ଗୁଣପୁରରେ କୁଡିଆ ଘର ଥିଲା, ସେତେବେଳେ ମୋର ଷ୍ଟ୍ରିକ୍ଟ ରୁଲ ଥିଲା। କୁଡିଆ ଘରେ କଣ ତାଟି, କବାଟ ବି ନାହିଁ, ତାଟି। ଆପଣ ମାନେ ତାଟି ଜାଣିବେ କି ନାହିଁ? ତାଟି ଦରକାର ପଡିଲେ କୁକୁର ମଧ୍ୟ ପଶିବ, ସାଇଡ ବାଟ ମୁଣ୍ଡ ପଶେଇକି ପଶିବ। ମୁଁ ମୋର ପ୍ରାର୍ଥନାକୁ ଠିକ କରିବା ପାଇଁ ଚାଦର ଟାଙ୍ଗିଦେବି, କେହି ଆସିବେ ନାହିଁ ଆଡେ। ଆଜି ଯଦି ମୁଁ କିଛି ବି ପ୍ରଭୁଙ୍କ ନାଁରେ କରିବାର ଅନୁଗ୍ରହ ପାଇଛି, ତ ତା ପାଇଁ ମତେ କିଛି ମୂଲ୍ୟ ଦେବାକୁ ପଡିଛି। କଷ୍ଟ ନାହିଁ ତ ଖ୍ରୀଷ୍ଟ ନାହିଁ। ଆପଣଙ୍କୁ କରିବାକୁ ପଡିବ। ଆମେ ଯଦି କରିବା ନାହିଁ ତ କିଛି ପାଇବା ନାହିଁ। There is no shortcut. ଈଶ୍ୱରଙ୍କ ରାଜ୍ୟରେ କୌଣସି ସର୍ଟକଟ ରାସ୍ତା ନାହିଁ। ଆମେ କରିବାକୁ ପଡିବ। ଆପଣ ଯେଉଁ କାମକୁ ବହୁତ ଭଲ ପାଆନ୍ତି, ସେ କାମ କଲା ବେଳକୁ ରୋଗ ଜଣା ପଡିବ ନାହିଁ, ବଥା ଜଣା ପଡିବ ନାହିଁ, ନିଦ ଜଣା ପଡିବ ନାହିଁ, କ୍ଳାନ୍ତି ଜଣା ପଡିବ ନାହିଁ। ସେ କାମ ଆରାମରେ ହେଇଯିବ। ସତ? ପ୍ରାର୍ଥନା କାହିଁକି ବୋରିଂ ଲାଗୁଛି? ଆପଣ ପ୍ରାର୍ଥନାକୁ ଏତେ ପ୍ରାଧାନ୍ୟତା ଦେଇନାହାନ୍ତି। ବାଇବଲ କାହିଁକି ପଢିଲେ ନିଦ ଆସୁଛି? କେତେ ଲୋକ କହନ୍ତି, ଆଜ୍ଞା, ବାଇବଲ ଧରୁ ଧରୁ ନିଦ ଦେବତା ଧରୁଛି ଆଜ୍ଞା, ବାଇବଲ ପଢୁ ପଢୁ ନିଦ ମାଡୁଛି। ମୁଁ କହିଲି, ମତେ ତ ଉଲ୍ଟା, ମୁଁ ବାଇବଲ ଧରିଲେ ନିଦ ପଳଉଛି। କାହିଁକି? ଆମେ ପ୍ରଭୁଙ୍କୁ ପ୍ରେମ କରୁନାହୁଁ, ପ୍ରଭୁଙ୍କୁ ଆମେ ଖୋଜୁନାହୁଁ। 24 ଘଣ୍ଟାରୁ ତମେ ଯଦି 23 ଘଣ୍ଟା ସଂସାରରେ ମାତିକି ଥିବ, ହଠାତ୍ ଯାଉ ଯାଉ ପ୍ରଭୁଙ୍କ ସହ ଯୋଗାଯୋଗ ହେଇଯିବ କି? ମୁଁ ତ କହିବି, ତମେ 24 ଘଣ୍ଟାରୁ 23 ଘଣ୍ଟା ପ୍ରଭୁଙ୍କ ସାଙ୍ଗରେ ଚାଲ, ପ୍ରଭୁଙ୍କ ସାଙ୍ଗରେ ଚାଲୁ ଚାଲୁ ସବୁ କାମ କର। ହଁ, ଯଦି ଗୋଟିଏ ଘଣ୍ଟା ପ୍ରଭୁଙ୍କ ବିନା ଯଦି ରହିଗଲ, ତାହା ପାଇଁ ମଧ୍ୟ ତୁମକୁ ସାକ୍ରିଫାଇସ କରିବାକୁ ପଡିବ। ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ନିକଟବର୍ତ୍ତୀ ହେବାର ପ୍ରଥମ ସୂତ୍ର ହେଲା ସମୀକ୍ଷାମୂଳକ ପ୍ରାର୍ଥନା, ଦ୍ୱିତୀୟ ହେଲା ବାଇବଲ ପଢିବେ। ବାଇବଲ କେମିତି ପଢିବେ? ଆରମ୍ଭରୁ ପଢି ଚାଲିବେ, ଆଦି ପୁସ୍ତକରୁ ପଢି ଚାଲିବେ। ସମୟ ତା ପାଇଁ ସ୍ପେଶାଲି ବାହାର କରିବେ। କାହିଁକି? ଏଇ ବାକ୍ୟ ହିଁ ଉଲ୍ଲଂଘନ ଦ୍ଵାରା ଆଦମ ପ୍ରଭୁଙ୍କ ଠାରୁ ଦୂର ହେଲା। ଏଇ ବାକ୍ୟ ପାଳନ ଦ୍ଵାରା ଖ୍ରୀଷ୍ଟ ସାରା ଦୁନିଆକୁ ଆଉ ଥରେ ପିତାଙ୍କ ସହିତ ମିଳାଇ ଦେଲେ। ହଁ, ଆପଣଙ୍କୁ ଡାଉଟ, ମୁଁ ରେଫରେନ୍ସ ଦଉଛି, ପଢନ୍ତୁ। ଯୀଶୁ ଖ୍ରୀଷ୍ଟ କେମିତି ଆଦମ ଯାହା ହରାଇ ଦେଇଥିଲା, ତାହାକୁ ପୁନର୍ବାର ପିତାଙ୍କ ସହିତ ମିଳାଇ ଦେଲେ ବାକ୍ୟ ପାଳନ ଦ୍ଵାରା। ଫିଲିପିୟ 3 ଅଧ୍ୟାୟ 9-10। ଫିଲିପିୟ, ସରି, 2 ଅଧ୍ୟାୟ 3:9, 2 ଅଧ୍ୟାୟର 8-9।
ପୁଣି ମନୁଷ୍ୟ ଭାବରେ ଦେଖାଯାଇ ମୃତ୍ୟୁ ପର୍ଯ୍ୟନ୍ତ, ହଁ, କ୍ରୁଶ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ଆପଣାକୁ ଅବନତ କଲେ। ଏହି କାରଣରୁ ଈଶ୍ୱର ତାହାଙ୍କୁ ଅତିଶୟ ଉନ୍ନତ କରିଅଛନ୍ତି, ପୁଣି ସମସ୍ତ ନାମ ଅପେକ୍ଷା ସର୍ବୋତ୍କୃଷ୍ଟ ନାମ ତାହାଙ୍କୁ ପ୍ରଦାନ କରିଅଛନ୍ତି।
ପ୍ରଭୁ ଯୀଶୁ ଆଜ୍ଞାବହ ହେଲେ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହେଲେ। ଓକେ, ପ୍ରଭୁଙ୍କ ନାମର ଧନ୍ୟବାଦ। ଆଜ୍ଞାବହ ହେବା ଦ୍ଵାରା ସେ ଶୟତାନର ବହୁତ ବଡ ଚାଲକୁ ସେ ଖଣ୍ଡନ କଲେ। ରୋମୀୟ 5 ଅଧ୍ୟାୟ 18-19 ପଦ।
ଜଣଙ୍କର ଅନାବହ ଫଳସ୍ୱରୂପେ ଯେପରି ସମସ୍ତ ମନୁଷ୍ୟକୁଳ ଦଣ୍ଡାଜ୍ଞା ହୋଇଥିଲା, ସେହିପରି ମଧ୍ୟ ଜଣଙ୍କର ଧାର୍ମିକତାର କର୍ମର ଫଳସ୍ୱରୂପେ ସମସ୍ତ ମନୁଷ୍ୟକୁଳକୁ ବିପଦଦାୟକ ଧାର୍ମିକ କରାଗଲା। କାରଣ ଯେପରି ଜଣଙ୍କର ଅନାଜ୍ଞାବହତା ଦ୍ୱାରା ଅନେକେ ପାପୀ ହେଲେ, ସେହିପରି ମଧ୍ୟ ଜଣଙ୍କର ଆଜ୍ଞାବହତା ଦ୍ୱାରା ଅନେକେ ଧାର୍ମିକ ହେଲେ।
ଜଣଙ୍କର ଅନାଜ୍ଞାବହତା ଦ୍ୱାରା ସମସ୍ତେ ପାପୀ ହେଲେ। କିଏ ସେ ଜଣେ ଅନାଜ୍ଞାବହ? ଆଦମ। ଜଣଙ୍କର ଆଜ୍ଞାବହ ଦ୍ୱାରା ସମସ୍ତଙ୍କ ପାଇଁ ଧାର୍ମିକ ହେବାର ପ୍ରୋଭିଜନ ଅଛି। କିଏ ସେ ଜଣେ? ଯୀଶୁ ଖ୍ରୀଷ୍ଟ କେଉଁ ଆଜ୍ଞାକୁ ପାଳନ କରିବା ଦ୍ୱାରା ସମସ୍ତେ ଧାର୍ମିକ ହେବାର ରାସ୍ତା ଖୋଲିଗଲା? ଏ ପ୍ରଶ୍ନର ମୁଁ ଉତ୍ତର ଚାହିଁବି ଆପଣମାନଙ୍କ ଠାରୁ। ଯୀଶୁ ଖ୍ରୀଷ୍ଟ ପିତାଙ୍କର କେଉଁ ଆଜ୍ଞା ପାଳନ କରିବା ଦ୍ୱାରା ସମସ୍ତେ ଧାର୍ମିକ ହେବାର ରାସ୍ତା ଖୋଲିଗଲା? ଟିକେ ମସ୍ତିଷ୍କ ଖଟାନ୍ତୁ, ସେତିକି ଭିତରେ ମୁଁ ପାଣି ପିଇଦେବି। ହଁ, କଣ ଲାଗୁଛି?
କ୍ରୁଶୀୟ ମୃତ୍ୟୁ ଭୋଗ ଦ୍ୱାରା।
କିଛି ଭାଇମାନେ, ଭଉଣୀମାନେ, ପିଲାମାନେ, ଜୁମ ର ଭାଇ ଭଉଣୀ ମାନେ, ଆପଣ କହିଲେ ମତେ ଶୁଭିବ ନାହିଁ, ଆପଣ ମାନେ ଖାଲି ଦେଖୁଥାନ୍ତୁ। Praise the Lord. Hallelujah. ଯୀଶୁ କହିଲେ, ପିତା, ମୋହର ଇଚ୍ଛା ନାହିଁ, ତୁମ। ଆଉ ପିତାଙ୍କର ଇଚ୍ଛା କଣ ଥିଲା? ସେ କ୍ରୁଶକୁ ବହନ କରିକି ଯିବେ ଆଉ କ୍ରୁଶରେ ପ୍ରାଣ ବଳି ଦେବେ। ଏହା ପିତା ତାଙ୍କ ନିମନ୍ତେ ଆଦେଶ କରିଥିଲେ। ତେବେ ସେ କ୍ରୁଶୀୟ ମୃତ୍ୟୁ ବହନ କରିବୁ କି ବୋଲି ଯଦି ପଚରାଗଲା, ଯୀଶୁ କଣ ବୋଲି କହିଲେ? ହଁ, ମୋର ଇଚ୍ଛା ନାହିଁ, ତୁମର ଇଚ୍ଛା ଯଦି ମରିବା ପାଇଁ, ମୁଁ ମରିବି। ଏହି କାରଣ, Praise the Lord. Hallelujah. ଏହି କାରଣରୁ ସେ ସର୍ବୋତ୍କୃଷ୍ଟ ସ୍ଥାନ ପାଇଲେ। ଆଚ୍ଛା, ତେବେ କ୍ରୁଶୀୟ ମୃତ୍ୟୁ ଏତେ ବଡ ଆଜ୍ଞା, ଏଇ ଆଜ୍ଞା ପାଳନ କରିବା ପାଇଁ ଯୀଶୁ କାହିଁକି ଇଚ୍ଛା ପ୍ରକାଶ କଲେ? କାରଣ ହଉଛି ଶୟତାନର ମସ୍ତକ ସେଥିରେ ହିଁ ଚୂର୍ଣ୍ଣ ହେବ। ଅନାଜ୍ଞାବହତା ଦ୍ୱାରା ଶୟତାନ ରାଜା ହେଇଗଲା, ଯୀଶୁଙ୍କର ଆଜ୍ଞାବହତା ଦ୍ୱାରା ଶୟତାନର ମସ୍ତକ ଚୂର୍ଣ୍ଣ ହେଇଗଲା। ଆମ ଲାଇଫରେ ବି ସେମ ରୁଲ ଲାଗେ। ଆମେ ଅନାଜ୍ଞାବହ ହେଲେ ଶୟତାନ ଆମ ଉପରେ ରାଜା, ଆମେ ଆଜ୍ଞାବହ ହେଲେ ସେ ଆମର ପାଦ ତଳେ ଆସିଯାଏ। Praise the Lord. ତ ଶୟତାନ ସବୁବେଳେ ଟାର୍ଗେଟ କରିବ କି ଆପଣ ବାକ୍ୟ ଶୁଣୁଥାନ୍ତୁ, ଚାନ୍ଦା ଦେଉଥାନ୍ତୁ, ଗୀତ ଗାଉଥାନ୍ତୁ, କିନ୍ତୁ ବାକ୍ୟ ନ ମାନନ୍ତୁ। ଆମେ ଗିର୍ଜାକୁ ଆସିକି ଦାନ ପକେଇଦେଲେ ବଡ ହେଇଗଲା, ଗୀତ ଗାଇଦେଲେ ବଡ ହେଇଗଲା, ନା ବସିକି ବାକ୍ୟ ଶୁଣିଦେଲେ ବଡ ହେଲା ନା। ଶୟତାନ ଠାରୁ ଆପଣ ଯଦି ମୁକ୍ତ ହେଇ ଯୀଶୁଙ୍କ ଠାରେ ସମ୍ପୃକ୍ତ ହେବାକୁ ଚାହାନ୍ତି, ଶୟତାନ ଯେଉଁ କାମ କରାଇଥିଲା, ଅନାଜ୍ଞାବହ କରାଇଥିଲା, ଆପଣ ତାହାକୁ ଖଣ୍ଡନ କରିକି ଆଜ୍ଞାବହ ହେବାର ହେବିଟ ହେଇଯାଏ, ବାକ୍ୟ ମାନିବାର ହେବିଟ ହେଇଯାଏ। Praise the Lord. ତଦ୍ୱାରା ଆପଣ ଈଶ୍ୱରଙ୍କ ସହିତ ସମ୍ପୃକ୍ତ ହେଇଯିବେ। ହାଲେଲୁୟା। ଏଇଟା ହେଲା second step. Third, fasting prayer ଆମମାନଙ୍କୁ ଈଶ୍ୱରଙ୍କ ନିକଟବର୍ତ୍ତୀ କରାଏ। ଯେବେ ଯେବେ ଆମେ ଫାଷ୍ଟିଂ କରୁ, ପ୍ରଭୁଙ୍କ ନିକଟବର୍ତ୍ତୀ ହେଇଥାଉ। Praise the Lord. Fasting କରିବା ପାଇଁ ବହୁତ ବାହାନା ଆଣିବ ଶୟତାନ। ଯୋଉଦିନ ଆପଣ ଉପବାସ କରିବା ପାଇଁ ସ୍ଥିର କରିଥିବେ, ସେଦିନ ହିଁ ବେଶୀ ସକାଳୁ ଭୋକ ଲାଗିବ ସେଦିନ। ଏମିତି ହେଇଛି ଆପଣ ମାନଙ୍କୁ? ଆପଣ ମନେକର କାଲିକି ଫାଷ୍ଟିଂ କରିବାକୁ ଭାବିଥିବେ, କେହି କେହି ତ ବହୁତ ବଡ ମହାପୁରୁଷ ଗୁଡାକ ଥାନ୍ତି, କଣ କାଲିକି ଫାଷ୍ଟିଂ ରେ ଟିକେ ବେଶୀ ଖାଇଥା, କାଲିକି ଫାଷ୍ଟିଂ, ଆଜି ଟିକେ ଟିକେ ବେଶୀ ଖାଇଥା। ଜଣେ ୟଙ୍ଗ ଟୋକା ମିନିଷ୍ଟ୍ରି କରୁଛି, ମତେ କହିଲା, "भैया, आप अगर कहीं जाएंगे ना तो प्लीज हमको भी ले चलिएगा, हम भी बहुत कुछ सीखना चाह रहे।" बोला, "ठीक है, आओ।" ତ ମୁଁ ତାକୁ ନେଇକି ଗଲି ଧାନବାଦ, ଗୋଟେ ଜାଗାର ନା, ଝାଡଖଣ୍ଡରେ ଗୋଟେ ସିଟି, ମାଇନ୍ସ ଏରିଆ, ଗୋଟେ ମିଟିଂ ଥିଲା। ତ ସେ କହିଲା, "भैया, आज मेरा फास्टिंग है।" बोला, "अच्छी बात है, क्योंकि हम जहां जा रहे हैं वहां भी तो फास्टिंग ही है।" हाँ, बहुत अच्छा। ତ ମିଟିଂ ସରିଲା। ସରିଲା ପରେ 3ଟା ବେଳେ ଖାଇବାକୁ ଦିଆଗଲା। ସେ ପୁରା ଖେଞ୍ଚିକି ଖାଇଲା, କୁଟିକି ଖାଇଛି, ବସ୍ତା ଯେମିତି ହଲେଇ ହଲେଇକି ବସେଇବେ ନାହିଁ, ସେମିତି ସେ ପୁରା ଖାଇଛି। ଏତେ ଖାଉଛି କଣ? ମୁଁ କହିବି ଦେଲି, କଣ ରେ, ଜଳଖିଆର ଭାଗ ଏବର ଭାଗ ମିଶେଇ ଖାଉଛୁ ନା କଣ? "भैया, आप नहीं समझेंगे।" बोला, "हाँ, सही बात है भाई, हमको समझ में थोड़ी आएगा, हम तो है दूसरे ग्रह का एलियन।" अच्छा ठीक है, कोई बात नहीं, जितना खाना है खाओ, जवान है, खाना चाहिए भी खा लो, फास्टिंग तो खत्म हो गया। अब हमारा ट्रेन था शाम को 5 बजे, 4:30-5 बजे, तो हम वहां से निकल पड़े। तो उस घर का सिस्टर को बोलता है, "भाभी, रास्ता के लिए जरा पैक कर देना।" अरे, हम पहुंचेंगे 6 बजे वहां, 5 बजे वहां से निकलेंगे, तो ज्यादा से ज्यादा 3.5 घंटा की दूरी है, तो रात को 8:30-9 बजे तक हम घर पहुंच जाएंगे, तो घर में जाके खा लेना ना। अभी तो तुम 3 बजे ठूस के खाए हो, अभी फिर तुमको भूख लगी। बोला, "भैया, रुकिए ना, आपको समझ नहीं रहे हैं।" मैंने बोला, हमको समझना भी नहीं भाई, आपको जो करना है कर ले। खाना पैक करवा लिया, चिकन था, रोटी था, पैक करवा लिया। पता है कितने बजे खाया? ट्रेन में 5:30 बजे खोला। तो क्या कर रहे? बोला, "भैया, खा रहा हूं।" बोला, क्यों? तू तो ठूस के खाया था, 4 बजे तो खाना खत्म ही हुआ था, फिर अभी 5:30 बजे? हाँ भैया, 6 बजे से मेरा फास्टिंग है, सुबह 6 बजे तक। ସନ୍ଧ୍ୟା 6ଟାରୁ ଫାଷ୍ଟିଂ ବୋଲି 5:30ଟାରେ ଆଉ ଥରେ ଗିଳୁଛି ସେ। ଏମିତି ଲୋକମାନେ ବି ଅଛନ୍ତି। ପ୍ରଭୁଙ୍କ ଲୋକମାନେ, ଆମେ ବହୁତ ବିଷୟରେ ଦୁର୍ବଳ, କିନ୍ତୁ ପ୍ରଭୁଙ୍କ ଅନୁଗ୍ରହ ଦ୍ଵାରା ଆମେ ସବୁ କରିପାରିବା। ହାଲେଲୁୟା, ପ୍ରେଜ ଦ ଲର୍ଡ। ଏହାକୁ ଏକ୍ସପ୍ଲେନ କରିବି ନାହିଁ, କାଲିକି ହେବ ତ ଫାଷ୍ଟିଂ ତ ସମୟ ଥିବ, ଆପଣ ଜାଣିପାରିବେ। ଚତୁର୍ଥ ବିଷୟ ହଉଛି anointing of Spirit। ପବିତ୍ର ଆତ୍ମାରେ ଯୋଉମାନେ ଫିଲ୍ଡ ହେଇକି ରହିବେ, ସେମାନେ ଶୀଘ୍ର ଈଶ୍ୱରଙ୍କ ସହିତ ସଂଯୁକ୍ତ ହେଇପାରିବେ। ପବିତ୍ର ଆତ୍ମାରେ ଫିଲ୍ଡ ହେଇକି ରହିବା। ଦେଖନ୍ତୁ, baptism of the Holy Spirit different କଥା ଅଟେ, infilling of the Holy Spirit different କଥା ଅଟେ। ଆମେ ବାପ୍ତିସ୍ମ ନେଲୁ, ପବିତ୍ର ଆତ୍ମା ଯୋଉଦିନ ପାଇଲୁ ସେଦିନ ଆମେ ପବିତ୍ର ଆତ୍ମାରେ ବାପ୍ତିଜିତ ହେଲୁ। କିନ୍ତୁ ତାପରେ ଆପଣ ପ୍ରଭୁଙ୍କ ଠାରୁ ଦୂରକୁ ଚାଲି ଯାଇଥିବେ, ଆପଣ କେତେ ଦୂର ପଡି ଯାଇଥିବେ, କେତେ ଥର ପାପ କରିଥିବେ, ସେତେବେଳେ ଆପଣଙ୍କ ଠାରେ ଈଶ୍ୱରଙ୍କର ଶକ୍ତି ଅଛି କି? ଥରେ ଆପଣ ସ୍ପିରିଟ ବାପ୍ଟାଇଜଡ ହେଲେ, ଟଙ୍ଗସ୍ କହିଲେ, ପରଭାଷା କହିଲେ, ପବିତ୍ର ଆତ୍ମା ପାଇଲେ, କିନ୍ତୁ every day you have to be filled in the Holy Spirit. ଆପଣ କୋଉ ଦିନ ପାଇଥିଲେ ତାହା ଅଲଗା କଥା। ଆପଣ ଏଭ୍ରି ଡେ ପବିତ୍ର ଆତ୍ମାଙ୍କ ଦ୍ଵାରା ଆପଣ ପୂର୍ଣ୍ଣ ହେଇକି ଚାଲିବାକୁ ପଡିବ। ତାହା କାହିଁକି ଦରକାର ବୋଲି କହିଲେ, ପବିତ୍ର ଆତ୍ମା ଆପଣଙ୍କୁ ପବିତ୍ର କରନ୍ତି, ଆପଣଙ୍କୁ ଷ୍ଟ୍ରେନ୍ଥେନ କରନ୍ତି, ଆପଣଙ୍କୁ ଈଶ୍ୱରଙ୍କ ମଧ୍ୟରେ ସେ ମିଡିଏଟର ହୁଅନ୍ତି। ଶୁଣନ୍ତୁ, ଆପଣଙ୍କ ଚାକିରିରେ କିଛି ସମସ୍ୟା ହେଇଛି, ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି କଥା କହୁଛି, ସକାଳେ ଉଠିବେ, ଆପଣଙ୍କର ଏଜ ୟୁଜୁଆଲ ପ୍ରେୟର କଲେ, ବାଇବଲ ପଢିଲେ, ଆପଣ ଗୋଟେ ଘଣ୍ଟାଟି ସ୍ପିରିଟରେ ଫିଲ୍ଡ ହେଇକି ଟଙ୍ଗସରେ ପ୍ରେୟର କରିକି ଆପଣ ଯାଆନ୍ତୁ। ସେଦିନ ଆପଣଙ୍କର ସମସ୍ୟା ନିଶ୍ଚୟ ସଲ୍ଭ ହେବ। ଆଉ ଯଦି ସଲ୍ଭ ହେଇନାହିଁ, ମତେ କହିବେ। କାହିଁକି ଜାଣିଛନ୍ତି? ସ୍ପିରିଟ ଅଫ ଗଡ, ପବିତ୍ର ଆତ୍ମା ଆପଣଙ୍କର ବିହାଫରେ ପିତାଙ୍କ ଠାରେ ସେ ସାହାଯ୍ୟ ମାଗନ୍ତି। ସେ ଇଣ୍ଟରସେସର, ସେ ମିଡିଏଟର, ଆଉ ତାଙ୍କର ରେକମେଣ୍ଡେସନକୁ ପିତା କେବେ ହେଲେ ଅସ୍ୱୀକାର କରିବେ ନାହିଁ, କେବେ କରିବେ। କାହିଁକି? ସେ ସ୍ୱର୍ଗରୁ ଆସିଛନ୍ତି, ପିତା ପଠେଇଛନ୍ତି। କଣ ପାଇଁ ପଠେଇଛନ୍ତି? ମଣିଷ ମାନଙ୍କର ସାହାଯ୍ୟ ପାଇଁ, ଦୁର୍ବଳତାରେ ସାହାଯ୍ୟ କରିବା ପାଇଁ। ଆମେ କେଉଁ କେଉଁ ବିଷୟରେ ବଳବାନ? କୋଉଥିରେ ନାହିଁ, ଖାଲି ଖାଇବାରେ, ଶୋଇବାରେ। ବାକି ସବୁ ବିଷୟରେ ଦୁର୍ବଳ। ପ୍ରାର୍ଥନା କରିବାରେ, ବାଇବଲ ପଢିବାରେ, ଫାଷ୍ଟିଂରେ, ପବିତ୍ର ଜୀବନ ବିତେଇବାରେ, ସବୁରେ ତ ଦୁର୍ବଳ। ଟେମ୍ପର ହେବାରେ, ଟାଉଟରିଆ ହେବାରେ ପୁରା ବଳ ଅଛି। ଖାଡି ପରି ଥିବ ସିନା, ଏଡେ ଟେମ୍ପର ହେବ ଯେ। ହଁ, କିନ୍ତୁ ଭଲ ବିଷୟ ଗୁଡାକରେ ଆମେ ଦୁର୍ବଳ। ଦୁର୍ବଳତା, ୟେସ୍, ମୁଁ ମୋ କଥା କହୁଛି। ମୁଁ ପବିତ୍ରତାରେ ଦୁର୍ବଳ, ମୁଁ ପ୍ରାର୍ଥନାରେ ଦୁର୍ବଳ, ମୋ ବାକ୍ୟ ମାନିବାରେ ଦୁର୍ବଳ, ମୁଁ ଈଶ୍ୱରଙ୍କ ବିଷୟକ ଅନେକ ବିଷୟରେ ଦୁର୍ବଳ। ତେଣୁ ମୋର ଦୁର୍ବଳତାରେ ମୁଁ ଯେମିତି ହାରି ନଯାଏ। କାହାକୁ ଜଲ୍ଦି ବୋକା ବନାଇ ହେବ? ଯେ ଜ୍ଞାନରେ ଦୁର୍ବଳ, ଯେ ପାଠରେ ଦୁର୍ବଳ, ହଁ କି ନାହିଁ? ଯେ ରାନ୍ଧିବାର ଜ୍ଞାନରେ ଦୁର୍ବଳ, ତାକୁ ଆପଣ ବୋକା ବନେଇ ତାର ତରକାରୀ ଖରାପ କରିପାରିବେ ନା ନାହିଁ? ଗୋଟେ ଇଣ୍ଟରେଷ୍ଟିଂ କଥା କହିବି। ଜଣେ ଲୋକ କେବେ କିଛି ରାନ୍ଧି ନାହିଁ, ତାକୁ ପାମ୍ପଡ଼ ଖାଇବାକୁ ଇଚ୍ଛା। ସେ ଆସିଲା, ହୋଷ୍ଟେଲରେ ପିଲାମାନଙ୍କ ପାଇଁ ରନ୍ଧାଳି ରାନ୍ଧୁଛନ୍ତି। ସେ ରନ୍ଧାଳିର ଶତ୍ରୁଟା ଆସିଲା ଆଉ କହିଲା, ତାକୁ ଦରକାର ଅଛି ପାମ୍ପଡ଼। ଭାଇନା, ଯାହା ହେଲା ତ ହେଲା ଯେ, ଟିକେ ପାମ୍ପଡ଼ ମୁଁ ଟିକେ ପୋଡେଇବି ଭାଇନା, କେମିତି କରିବେ ଜାଣି ନାହିଁ। ସେ କହିଲା, ମୋ ରନ୍ଧା ସରିଯାଉ, ମୁଁ କହିଦେବି। ରନ୍ଧା ସରିଗଲା। ଶୁଣେ, ପ୍ରଥମେ ଚୁଲି ଜଳୁଥିବ, ପୁରା ଲାଲ ଲାଲ ନିଆଁ ଥିବ, ତାର ଉପରେ ଟିକେ ପାଉଁଶ ପକେଇବୁ, ସେ ଲାଲ ଦିଶବାକୁ ନାହିଁ। ତାରପରେ ପାମ୍ପଡ଼ ରଖିବୁ, ତାରପରେ ଟିକେ ପାଉଁଶ ପକେଇବୁ, ଅଧଘଣ୍ଟା ପରେ ଯାଇକି କାଢୁ। ହଉ ଭାଇନା। ହେଲେ ଲାଲ ଲାଲ ଜଳୁଥିବା ଅଙ୍ଗାର ଉପରେ ପାମ୍ପଡ଼ ରଖିଲା, ପୁଡିବ କି ସାଙ୍ଗେ ସାଙ୍ଗେ? ଟିକେ ପରେ ପୁଡିବ ସେଟା। ରଖିଦେଲା, ତାପରେ ପାଉଁଶ ପକେଇଦେଲା, ଗଲା। 15 ମିନିଟ ପରେ ପଚାରୁଛି, ଭାଇନା, ହେଇଯାଇଥିବ କି? କେତେ ମିନିଟ ହେଲା? ନାଇଁ, 15 ମିନିଟ। ନାଇଁ ରେ ବାବୁ, ଅଧଘଣ୍ଟା ହେଲେ ଭଲ ହେଇ ପୁଡିବ। ନାଇଁ, ତୋତେ ଇଚ୍ଛା ବୋଲେ ଏବେ ବି ହେଇଥିବ, ଯା। ସିଏ ଯାଇକି ଖୋଜୁଛି, ପାମ୍ପଡ଼ ନାଇଁ। ମୁଁ କାହିଁକି କଥା କହୁଛି? ଯାହାକୁ ରାନ୍ଧିବାରେ ଦୁର୍ବଳ ଥିବେ ଜ୍ଞାନ, ତାକୁ କିଏ ହେଲେ ବୋକା ବନେଇ ଦେବେ କି ନାଇଁ? ଏମିତି ଦୁର୍ବଳ ଯଦି ଆପଣ ପାଠରେ ଥିବେ, କିଏ ହେଲେ ବୋକା ବନେଇବେ ଆପଣ? କିଏ ହେଲେ ବୋକା ବନେଇବେ? ଆପଣ ବାକ୍ୟରେ ଦୁର୍ବଳ ଥିବେ, ଭ୍ରାନ୍ତ ଶିକ୍ଷକ ମାନେ ବୋକା ବନେଇଦେବେ ଆପଣ। ଏଣୁ ଆମେ ଦୁର୍ବଳ, କିନ୍ତୁ ଆମର ଦୁର୍ବଳତାରେ ଆମକୁ ସାହାଯ୍ୟ କରିବା ପାଇଁ ପିତାଙ୍କ ନିକଟରେ ଯୀଶୁ ଯାଇକି ବିନତି କରିକି ପବିତ୍ର ଆତ୍ମାଙ୍କୁ ପଠାଇଛନ୍ତି। ପବିତ୍ର ଆତ୍ମା କଣ ପାଇଁ ଆସୁଛନ୍ତି? ପରଭାଷା ଖାଲି କହିବା ପାଇଁ ନା। ପରଭାଷା ତ କୁହାଇବେ, ସବୁ ବିଷୟରେ ଆମକୁ ସାହାଯ୍ୟ କରିବା ପାଇଁ। Praise the Lord. ଜଣେ ପିଲାକୁ ମ୍ୟାଲେରିଆ ଥିଲା। ସେ ପିଲା କହିଲା, ମୁଁ ଔଷଧ ଖାଇବି ନାହିଁ। ସେ ପିଲା ଯେତେବେଳେ ମ୍ୟାଲେରିଆରେ ଦେହ ଥରିବାକୁ ଲାଗିଲା, ସେ ପରଭାଷାରେ ପୂର୍ଣ୍ଣ ହେଇ ପ୍ରାର୍ଥନା ଘଣ୍ଟାଟି କରିବ, ପୁଣି ନର୍ମାଲ ହେଇଯିବ। 6 ମାସ ଯାଏ ମ୍ୟାଲେରିଆ ତା ଦେହରେ ଥିଲା, ପରେ ସୁସ୍ଥ ହେଇଗଲା ବିନା ଔଷଧରେ। Praise the Lord. Speak in tongues. ପବିତ୍ର ଆତ୍ମା ପାଇବାକୁ ପଡିବ, ପବିତ୍ର ଆତ୍ମାରେ ପ୍ରାର୍ଥନା କରିବାକୁ ପଡିବ।
ସେଟା ଗୋଟେ ବଡ ଅସ୍ତ୍ର ଅଟେ। ପବିତ୍ର ଆତ୍ମା ତୁମ ପାଇଁ ବୋଲି ପିତାଙ୍କ ଠାରେ ବିନତି କରିବେ, ଗୁହାରି କରିବେ, ଆଉ ତୁମ ପାଇଁ ବୋଲି ସାହାଯ୍ୟ ମାଗିବେ, ଆଉ ତୁମକୁ ବଳ ମିଳିବ, ସାହାଯ୍ୟ ମିଳିବ। Hallelujah, praise the Lord. ଆଜିକାଲି ଗିର୍ଜା ଘରେ ମଧ୍ୟ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇକି ଆରାଧନା କରିବା ପାଇଁ ବୋଲି ଲୋକ ଚାହୁଁନାହାନ୍ତି। ଲୋକ ସ୍ମୃତି ମଧୁର ଗୀତ, ସ୍ମୃତି ମଧୁର ବାକ୍ୟ ସବୁ ଶୁଣିକି ଖୁସି ହେଇ ପଳାନ୍ତି। ସେଇଟା ବି ଶୈତାନର ବହୁତ ବଡ ଚାଲାକି। ଶିକ୍ଷା ଠିକରେ ଦିଆ ନ ଯାଉ, ଠିକରେ ଲୋକମାନଙ୍କୁ ଈଶ୍ୱରଙ୍କ ସହିତ କନେକ୍ଟ କରା ନ ଯାଉ, ଏହା ଶୈତାନର ବହୁତ ବଡ ଏଜେଣ୍ଡା। ଏଣୁ ଶୈତାନ ସବୁ ଆକ୍ଟିଭିଟିସରେ ସିଏ ତାର ଏଜେଣ୍ଡା ପଶାଇବାକୁ ଚାହିଁବ କି କାମ ସବୁ ହେଉଥାଉ, ମିଟିଂ ସବୁ ହେଉଥାଉ, ରିଭାଇଭାଲ ମିଟିଂ ବି ହେଉଥାଉ, ଚର୍ଚ୍ଚ ସର୍ଭିସ ବି ହେଉଥାଉ, ଲୋକେ ସେ ସର୍ଭିସରେ ମଜା ନିଅନ୍ତୁ, ଏନ୍ଜୟ କରନ୍ତୁ, ଏଣ୍ଟରଟେନମେଣ୍ଟ କରନ୍ତୁ, ଈଶ୍ୱରଙ୍କ ସହିତ କନେକ୍ଟ ନ ହୁଅନ୍ତୁ। କେହି କେହି କହନ୍ତି, ଆଜିର ମିଟିଂ ମଜା ଆସିଲା। କଣ ମଜା ଆସିଗଲା? ଖାଇବାଟା ଭଲ ଥିଲା। ଆଉ କି ଲାଭ ହେବ କି ସେଥିରେ? କିଛି ଲାଭ ହବ ନାହିଁ। ପ୍ରଭୁଙ୍କ ଲୋକମାନେ, ଯଦି ଆପଣ ଈଶ୍ୱରଙ୍କ ସହିତ ପୁଣି ରିକନେକ୍ଟ ହେବା ପାଇଁ ଚାହାନ୍ତି, ରିୟୁନାଇଟ ହେବା ପାଇଁ ଚାହାନ୍ତି, ହୋଲି ସ୍ପିରିଟରେ ଫିଲ୍ଡ ହେବାକୁ ପଡିବ। ହାଲେଲୁୟା। ତାହା ପାଇଁ ଆପଣଙ୍କୁ କିଛି କରିବାର ନାହିଁ, ଆପଣଙ୍କୁ ନିଜକୁ ଶୁଚି କରିବାର ଅଛି, ପବିତ୍ର କରିବାର ଅଛି। ବାପରେ, ଗୋଟେ ଭୟଙ୍କର ଶିକ୍ଷା ମୁଁ ଶୁଣୁଥିଲି, କିଛି କରିବା ଦରକାର ନାହିଁ, ତମେ ପାପୀ, ତମେ ପାପୀ ଥିଲେ ମଧ୍ୟ ପବିତ୍ର ଆତ୍ମା ଆସିବ ବୋଲି କହୁଛନ୍ତି। କି ପାପୀ ଥିଲେ ମଧ୍ୟ ପବିତ୍ର ଆତ୍ମା ଆସିବ। बोलो यीशु मसीह की। Hallelujah, praise the Lord. ନୋହଙ୍କ ଜାହାଜରୁ କାପ୍ତା ଆସିଲା, ପାଦ ରଖିବାକୁ ଜାଗା ପାଇଲାନି, ପଳେଇଲା। ଜାଗା ନଥିଲା କି? ଥିଲା। କଣ ଥିଲା? ଶବ ଗୁଡାକ ଭାସୁଥିଲା। ଶବ ଉପରେ ସେ ପାଦ ରଖିବ ନାହିଁ, ଗନ୍ଧୁଛି, ସଡୁଛି। କାଉ ଆସିଲା, ଗଲା ନାହିଁ। କାହିଁକି? ତାକୁ ସେଇଟା ଶବ ନାହିଁ, ତାକୁ ବିରିୟାନୀ, ମଟନ କବାବ, ସିଖ କବାବ, ଟାଙ୍ଗଡି କବାବ, ମସ୍ତାନା କବାବ, ହରା ଭରା କବାବ, ତାକୁ ଝୋଳ ଝୋଳ ଲାଗିଥିବ ସେଟା। ସେ ଦେଖିଲା ଯେ ଏଇଟା ପାଦ ରଖିବା ଜାଗା ନାହିଁ, ଏଇଟା ଗୋଡବା ଜାଗା, ଗଡି ଗଡି ଖାଇବା ଜାଗା। ସେ କାହିଁକି ଯିବ? ସେ ଗଲା ନାହିଁ। କାପ୍ତା ତାର 7 ଦିନ ପରେ ଆସିଛି, ତାକୁ ଜାଗା ନାହିଁ। ଭାବି ଦେଖ, ପବିତ୍ର ଆତ୍ମା କି ରୂପରେ ଆସିଲେ ଯୀଶୁଙ୍କ ଉପରେ? କାହିଁକି କାପ୍ତା ରୂପରେ ଆସିଲେ? କାଉ ରୂପରେ କାହିଁକି ଆସିଲେ? ନହେଲେ ଚିଲ ରୂପରେ କାହିଁକି କାପ୍ତା ରୂପରେ ଆସିଲେ? କାରଣ ଅଛି। କାପ୍ତା ଯେ ପ୍ରକାର ସ୍ୱଭାବ, ପବିତ୍ର ଆତ୍ମା ତାହା ଦେଖେଇବାକୁ ଚାହିଁଲେ ଆମେ ଏ ପ୍ରକାର। ସେ ଅଶୁଚି ଜାଗାରେ ପାଦ ରଖିବେ ନାହିଁ। ଈଶ୍ୱର ପବିତ୍ର ଅଟନ୍ତି, ଏଣୁ ଆମ୍ଭେ ପବିତ୍ର, ତୁମେ ପବିତ୍ର ହୁଅ ବୋଲି କହିଲେ। ହୁଅ ବୋଲି କହିଲେ। ହୁଅ ବୋଲି କହିବାର ଅର୍ଥ କଣ? ଆଦେଶ। ଆପଣଙ୍କୁ ହେବାକୁ ପଡିବ, ପାପ ଛାଡିବାକୁ ପଡିବ, ପାପରୁ ଫେର ବୋଲି କହିଲେ। ଏଭ୍ରି ଡେ, ଡେ ଟୁ ଡେ ଲାଇଫରେ ଯଦି ଆପଣ ପବିତ୍ର ଆତ୍ମା ଠାରେ ଫିଲ୍ଡ ହଉନାହାନ୍ତି, ଆପଣ ଈଶ୍ୱରଙ୍କ ସହିତ କନେକ୍ଟ ହେବା ପାଇଁ ବହୁତ ପ୍ରତିବନ୍ଧକ ହେବ। Praise the Lord. ମତେ ବହୁତ ବଡ ବଡ ପରୀକ୍ଷା ଆସିଲା, ବହୁତ ବଡ ବଡ ପରୀକ୍ଷା ଆସିଲା, କିନ୍ତୁ ମୁଁ ବହୁତ ସହଜରେ ପାର କରିଛି। କେତେବେଳେ? ଯେତେବେଳେ ମୁଁ ଆତ୍ମାରେ ପୂର୍ଣ୍ଣ ହେଇକି ରହୁଥିଲି, ବାକ୍ୟ ବହୁତ ପଢୁଥିଲି, ବହୁତ ଆତ୍ମସମୀକ୍ଷା କରୁଥିଲି। Praise the Lord. Hallelujah. ମୋର ସାଙ୍ଗମାନେ, ଯୁବା ପୁଅ ଝିଅ ମାନେ ମତେ ବୋରିଂ ମଣିଷ କହିଲେ, ବହୁତ ବୋରିଂ କହିଲେ। କିନ୍ତୁ ଯୋଉ ଦିନ ମାନଙ୍କରେ ମୁଁ ପ୍ରାର୍ଥନାରେ ଦୁର୍ବଳ ଥିଲି, ବାକ୍ୟରେ ଦୁର୍ବଳ ଥିଲି, ସ୍ପିରିଟ ଫିଲ୍ଡ ନଥିଲି, ଯଦି କିଛି ପରୀକ୍ଷା ଆସିଲା, କଷ୍ଟରେ ପାସ୍ ହେଇଛି ବା ବେଳେ ବେଳେ ଫେଲ ହେଇଛି। କାହିଁକି? ଖାଇବ ନାହିଁ, ପିଇବ ନାହିଁ, ବଳ ଥିବ ଯୁଦ୍ଧ କରିବା ପାଇଁ? ଖାଦ୍ୟ ପରା ଏଇଟା। ଆଉ ଥରେ ମୁଁ କହୁଛି, ତମେ କୌଣସି ବହୁତ ପ୍ରୋବ୍ଲେମ ଫେସ୍ କରୁଛ, ବହୁତ ପ୍ରୋବ୍ଲେମ ଫେସ୍ କରୁଛ, କିଛି ଲୋକ ସହିତ ସମସ୍ୟା ଅଛି, କିଛି ଜାଗାରେ ସମସ୍ୟା ଅଛି, ତୁମେ କାଲିକି ଗଲେ ବହୁତ ସମସ୍ୟାରେ ପଡିପାର। ମୁଁ ଆପଣଙ୍କୁ ଆହୁରି କହୁଛି, ଗ୍ୟାରେଣ୍ଟି ସହିତ କହୁଛି, ପବିତ୍ର ଆତ୍ମା ପାଇଥିବା ଲୋକ ଯଦି ତୁମେ ଅଟ, ତୁମେ ରାତିରେ ବସିକି ଆତ୍ମାରେ ପୂର୍ଣ୍ଣ ହେଇ, ପରଭାଷାରେ ପୂର୍ଣ୍ଣ ହେଇ ଘଣ୍ଟା ଘଣ୍ଟା ପ୍ରାର୍ଥନା କର, ଦେନ୍ ଯାଅ, ତୁମର କାମ ସହଜ ହେଇଯିବ। ପବିତ୍ର ଆତ୍ମା ଆମ ନିମନ୍ତେ ପିତାଙ୍କ ଠାରେ ନିବେଦନ କରନ୍ତି। ସେ ଅନୁଭୂତି ଆଜି ମଣ୍ଡଳୀ ଗୁଡାକରୁ ଚାଲିଗଲାଣି। ଆଜିକାଲି ଲୋକ ଟାଇମ ପାସ୍ କରିବା ପାଇଁ ଚର୍ଚ୍ଚ ଆସନ୍ତି। କେହି ତ ଆସନ୍ତି ବାକ୍ୟ ସରିଲା ବେଳକୁ। ଆଗରୁ ଆସିକି ପ୍ରସ୍ତୁତ ହେଇକି ଶନିବାର ଦିନରୁ ପ୍ରସ୍ତୁତ ହେବେ ଆପଣ। ଶନିବାର ଦିନ ଫାଷ୍ଟିଂ କରିବେ, ରାତିରେ ପ୍ରାର୍ଥନା କରିବେ, ପ୍ରଭୁ ମୁଁ କାଲିକି ଯାଉଛି, ମତେ କଥା କୁହ, ମତେ ଦେଖା ଦିଅ, ମତେ ନୂଆ କର, ମତେ ଆଶୀର୍ବାଦ କର। ହାଲେଲୁୟା, ବୋଲୋ ୟେଶୁ ମସିହ କି। କେତୋଟି ସୋପାନ ହେଲା, କେତୋଟି ଚାବି ହେଲା ପ୍ରଭୁଙ୍କ ନିକଟବର୍ତ୍ତୀ ହେବା ପାଇଁ? ଚାରୋଟି। ପଞ୍ଚମଟି ହେଲା ଫେଲୋସିପ, ସହଭାଗିତା। ଯେତେ ଯାହା ହେଲେ ବି ରବିବାର ଉପାସନା ବନ୍ଦ କରିବେ ନାହିଁ, ଫାଷ୍ଟିଂ ପ୍ରେୟର ବନ୍ଦ କରିବେ ନାହିଁ, କୌଣସି ରିଭାଇଭାଲ ମିଟିଂ ବନ୍ଦ କରିବେ ନାହିଁ, କୌଣସି ଜୁମ୍ ମିଟିଂ ବନ୍ଦ କରିବେ ନାହିଁ। ଏସବୁ ପ୍ରଭୁଙ୍କର ମହାଦୟା। ଏଇ ଦିନ ମାନଙ୍କରେ ଗିର୍ଜା ବନ୍ଦ ଥିଲେ ବି ଜୁମ୍ ମିଟିଂ ଅନ୍ ଅଛି। Hallelujah, praise the Lord, ବୋଲୋ ୟେଶୁ ମସିହ କି। ଏଇ 5 ଗୋଟି ଉପାୟରେ ଆପଣମାନେ ପ୍ରଭୁଙ୍କ ନିକଟବର୍ତ୍ତୀ ହେଇପାରିବେ। ଆଉ ଯଦି ନିକଟବର୍ତ୍ତୀ ହେଇଗଲେ, ମନେ ରଖିଥାନ୍ତୁ, ଆପଣଙ୍କର ସବୁ ଯୁଦ୍ଧ ସମାପ୍ତ, ସଂଘର୍ଷ ସମାପ୍ତ। ମତେ କେହି କେହି କହନ୍ତି, ଆଜ୍ଞା ଆପଣ ଏତେ ପ୍ରଚାର କରୁଛନ୍ତି, ମାସକୁ 8ଟା 10ଟା ରିଭାଇଭାଲ ମିଟିଂ, କେତେବେଳେ ବାଇବଲ ପଢୁଛନ୍ତି? ଆପଣ ତ ସକାଳେ, ରାତିରେ ଶୋଇଲା ବେଳକୁ 2ଟା, ସକାଳେ ଉଠିଲା ବେଳକୁ 7ଟା, ତାପରେ ଲୋକ ଆସି ଯାଉଛନ୍ତି, ତାପରେ ଆପଣ ରେଡି ହଉଛନ୍ତି, ଜଳଖିଆ ଖାଉଛନ୍ତି, ଦିନ ବେଳେ ଖାଉଛନ୍ତି, ଶୋଇ ପଡୁଛନ୍ତି, ଆପଣ ଥକି ଯାଉଛନ୍ତି, ଆପଣ ରାତିରେ ବହୁତ ଲେଟ୍, ଏତେ ଲୋକ ସହିତ ମିଶୁଛନ୍ତି, ବାଇବଲ କେତେବେଳେ ପଢୁଛନ୍ତି? ଏତେ କଥା ଆସୁଛି କୁଆଡୁ? Praise the Lord, hallelujah. ମୋ ସାଙ୍ଗରେ ଭେଣ୍ଡିଆ ମାନେ ଥାନ୍ତି, ସେମାନଙ୍କର ମଧ୍ୟ ମୁଣ୍ଡ ଖରାପ। କଣ ଏ ବାଇବଲ ପଢୁନି ମଣିଷ? ମୁଁ ପଢେ ନାହିଁ ବାଇବଲ, ମୁଁ ପଢୁନାହିଁ ବାଇବଲ। ଆପଣ କହିବେ ଆପଣ ପଢୁନାହାନ୍ତି, ପଢିବାକୁ କହୁଛନ୍ତି। ମୁଁ ଆପଣ ମାନେ ପଢିଲା ପରି ପଢେ ନାହିଁ, କିନ୍ତୁ ମୁଁ ପଢେ। Hallelujah, praise the Lord. ମୋ ପଢିବା ଶୈଳୀ ଅଲଗା। ମୁଁ ବାକ୍ୟକୁ ଧରିକି ଧ୍ୟାନରେ ବସିଯାଏ ଯେତେବେଳେ ମୁଁ ଏକଲା ଏକାନ୍ତ ସମୟ ପାଏ। କିନ୍ତୁ ଏତେ କଥା ଆସେ କୁଆଡୁ? ମୋ ବାଇବଲ ଆପଣ ମାନେ ଦେଖିପାରିବେ, ମୋ ବାଇବଲରେ ଗୋଟିଏ ଗାର ବି ନାହିଁ, କିଛି ମୁଁ ଲେଖିବି ନାହିଁ, ଏତେ କଥା ଆସିଲା କୁଆଡୁ? କୋଉ କନକର୍ଡାନ୍ସ, କୋଉ ସାଇକ୍ଲୋପିଡିଆ, କୋଉ ହିଷ୍ଟ୍ରି, କୋଉ କେମିଷ୍ଟ୍ରି କିଛି ପଢେ ନାହିଁ। କାହିଁକି ପଢେ ନାହିଁ? ତାର କାରଣ ଅଛି। କାରଣ ହଉଛି କଣ? ପବିତ୍ର ଆତ୍ମା ହେଲ୍ପ କରନ୍ତି, ସେ ଆମର ଦୁର୍ବଳତାରେ ସାହାଯ୍ୟ କରନ୍ତି। ଯେତେବେଳେ ମୁଁ ଠିଆ ହୁଏ, ସେ ବାକ୍ୟ ଦିଅନ୍ତି। Credit goes to him. ତେଣୁ ଲୋକମାନଙ୍କ ହୃଦୟ ଟୁ ହୃଦୟ କନେକ୍ଟ ହେଇଯାଏ। ଡାଏରୀରେ ଲେଖିକି ଆସିଲେ ହବ ନାହିଁ। ଡାଏରୀ ମନେକର ସରିଗଲା, ପ୍ରଚାର ସରିଗଲା, ଅଧଘଣ୍ଟାରେ ଶେଷ। ମୁଁ କହିବାର ଭାବ କଣ ବୋଲି କହିଲେ, ଏତେ ଆମେ ପ୍ରଚାର କରି ବୁଲୁ, ଏତେ ଆମେ ଶିକ୍ଷା ଦେଇକି ବୁଲୁ, ଏହା ଆମ ବଳରେ ନାହିଁ, ପବିତ୍ର ଆତ୍ମା ହେଲ୍ପ କରନ୍ତି, ପବିତ୍ର ଆତ୍ମା ସାହାଯ୍ୟ କରନ୍ତି। ସିଙ୍ଗର ମାନଙ୍କୁ ମଧ୍ୟ, ୱାର୍ସିପର ମାନଙ୍କୁ ମଧ୍ୟ, ଗଳା ଠିକ ନଥିବ, ଠିଆ ହେଲେ ଗଳା ଠିକ ହେଇଯିବ। ପବିତ୍ର ଆତ୍ମା ହେଲ୍ପ କରନ୍ତି। ଆପଣଙ୍କର ସବୁ କାମରେ ହେଲ୍ପ କରିବା ପାଇଁ ପବିତ୍ର ଆତ୍ମା ଦିଆଯାଇଛନ୍ତି। ଆପଣ ସାହାଯ୍ୟ ନେବେ ହିଁ ନାହିଁ ତ ଆପଣଠାରୁ ବୋକା ଆଉ କିଏ? ଏଣୁ ଯୋଉମାନେ ହୋଲି ସ୍ପିରିଟ ପାଇନାହାନ୍ତି, ଆପଣ ଉପବାସ କରନ୍ତୁ, ପ୍ରଥମେ ତାହା ପାଆନ୍ତୁ। ବାଇବଲ ପଢିବାର ଗୋଟିଏ ଷ୍ଟ୍ରଙ୍ଗ ହ୍ୟାବିଟ ବନାନ୍ତୁ। କେହି କେହି ସକାଳୁ ଉଠିଲେ ଚାହା ନ ପିଇଲେ ଦିନ ଆରମ୍ଭ ହେବ ନାହିଁ। ସେମିତି ଆପଣ ସକାଳୁ ଉଠିଲେ ପ୍ରଥମେ ଗୋଟେ 2-3 ଘଣ୍ଟା ପ୍ରଭୁଙ୍କ ପାଇଁ ଅଲଗା କରିଦେବେ। ଆଟଲିଷ୍ଟ ମିନିମମ୍ 2 ଘଣ୍ଟା, ମ୍ୟାକ୍ସିମମ୍ ଅଧିକ ଯେତେ କରିପାରିବେ। 4ଟାରେ ଉଠିଲେ 6ଟା ଯାଏ ସୁଇଚ ଅଫ୍ ମୋବାଇଲ, ନହେଲେ ସାଇଲେଣ୍ଟ।
5ଟାରେ ଉଠିଲେ 7ଟା ଯାଏ, 6ଟାରେ ଉଠିଲେ 8ଟା ଯାଏ। ମୁଁ କହୁନାହିଁ କି ତୁମେ 3ଟାରେ ଉଠ ବୋଲି, ନା, କହିବି ନାହିଁ। ଆପଣଙ୍କ ଉପରେ। ଆପଣ ହୁଏତ କେହି କି ଶୋଉଥିବେ 3ଟା ବେଳେ, କୁଆଡେ 3ଟାରେ ଉଠିବେ? କିଛି ଅସୁବିଧା ନାହିଁ, 3ଟାରେ ଶୁଅନ୍ତୁ କି ଆପଣ 4ଟାରେ ଶୁଅନ୍ତୁ, କିନ୍ତୁ ଦିନ ଆରମ୍ଭ କରିବେ, ଆରମ୍ଭର ପ୍ରଥମ ସମୟ ପ୍ରଭୁଙ୍କୁ ଦେବେ। Hallelujah. Praise the Lord. Fellowship, church fellowship କେବେ ନେଗ୍ଲେକ୍ଟ କରିବେନି। ଜୁମ୍ ହଉ କିମ୍ବା ଅଫଲାଇନ ହଉ, ଭର୍ଚୁଆଲ ହଉ, ଏଗୁଡାକ ଆପଣଙ୍କୁ ଈଶ୍ୱରଙ୍କ ସହିତ କନେକ୍ଟ କରିବାରେ ହେଲ୍ପ କରିବ। Praise the Lord. ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜିର ଅବଶିଷ୍ଟାଂଶକୁ ଆମମାନେ ଆସନ୍ତା କାଲିକି ଦେଖିବା, ଆଉ ଆସନ୍ତା କାଲିକି ସ୍ପେଶାଲ ପ୍ରେୟର ମଧ୍ୟ କରିବା ଆମେ। ମୁଁ ଆପଣମାନଙ୍କ ପାଇଁ କରିବି ନାହିଁ, ଆପଣମାନେ ନିଜ ନିଜ ପାଇଁ କରିବେ। ପ୍ରଭୁ ଯଦି ଆପଣଙ୍କର ପ୍ରାର୍ଥନାରେ ସନ୍ତୁଷ୍ଟ ହେଲେ ସେ ଆପଣମାନଙ୍କୁ କାଲିକି ଆଶୀର୍ବାଦ କରିବେ। Praise the Lord. ମୁଁ ପବିତ୍ର ଆତ୍ମା ପାଇବା ଦିନ କିଏ ମୋ ମୁଣ୍ଡରେ ହାତ ରଖିନାହାନ୍ତି? କେହି ରଖିନାହାନ୍ତି। ଓ ମାଇ ଗଡ, କଣ ଥିଲା ସେଦିନ! ସକାଳ 9ଟାରୁ ରାତି 9ଟା ଯାଏ ମୁଁ କେବଳ ଆଣ୍ଠୁରେ ଅଛି, ଆଉ 12 ଘଣ୍ଟା ପରଭାଷା ଚାଲିଛି, ଆଉ ସେ ପରଭାଷା ଭିତରେ ଭାବବାଣୀ ହଉଛି, ଆଉ ଦୁଇ ଜଣ ପାଷ୍ଟର ଅଛନ୍ତି, ସେମାନେ ଲେଖୁଛନ୍ତି ଭାବବାଣୀ ଗୁଡାକ, ଆଉ ଯାହା ଲେଖୁଛନ୍ତି ସେମାନେ ବି ଡରିଗଲେ। କାହିଁକି ଡରିଗଲେ? ସେମାନଙ୍କୁ ପ୍ରଭୁ ଅନେକ ବର୍ଷ ତଳେ ଯାହା ଯାହା ଜଣେଇଥିଲେ, ମୁଁ ଜନ୍ମ ହେଇଥିଲି କି ନାଇଁ କି, ସେଗୁଡାକ ମୋ ମୁଖ ଦେଇ ପ୍ରକାଶ ହଉଛି। ସେମାନେ ତାହା ଲେଖିଲେ, ତାଙ୍କର ପୁରା ଛାନିଆ ତାଟକା। ସେମାନେ ଡରୁଛନ୍ତି। ମୋ ପରଭାଷା ବନ୍ଦ ହଉନି, ମୁଁ ଜାଣୁନି କି ଏଇଟା ପ୍ରଫେସି, ଯାହା ଆସୁଛି ମୁଁ କହି ଚାଲିଛି। ସେମାନେ ପରେ ପ୍ରାର୍ଥନା ସରିଲା, ମୁଁ ଆଖି ଖୋଲିଲା ବେଳକୁ ରାତି 9ଟା। Praise the Lord. Hallelujah. 1996 ମସିହା, ଏମିତି ଅଗଷ୍ଟ ମାସ, ଜୁଲାଇ ଅଗଷ୍ଟ ମାସର କଥା। କେହି ନଥିଲେ, ଦୁଇ ଜଣ ପାଷ୍ଟର ଥିଲେ, ଦୁଇ ଜଣ ପାଷ୍ଟର ଆଉ ମୁଁ ଟୋକାଟା। ମୁଁ କହିବା କଥା କଣ, ଆସିକି ମୁଣ୍ଡରେ ହାତ ରଖି ଠେଲା ପେଲା ଏ ଝାମେଲା ଯାକ ନାହିଁ। ନା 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 ନା, ମୋ ହାତରେ କଣ ଅଛି? ଉଲ୍ଟା ଯଦି କରୁନଥିଲେ ଡେଇଁବ ତୁମେ। ମୋ ହାତରେ କିଛି ନାହିଁ। ଓକେ, ମୁଣ୍ଡ ବଥା ହେଇଯିବ 5 କିଲୋର ହାତ। ତେଣୁ ଏ ହାତ ଉପରେ ଭରସା ରଖ ନାହିଁ, ନିଜେ ପ୍ରେୟର କର। ଆଜି ରାତିରେ ପ୍ରେୟର କର, କାଲିକି ଫାଷ୍ଟିଂ କର, ପ୍ରାର୍ଥନା କର। ଯଦି ତୁମେ ପ୍ରସ୍ତୁତ ହେଇଗଲ, ପ୍ରଭୁ ତୁମ ଉପରେ ଆଶୀର୍ବାଦ ଢାଳିଦେବେ। ହାଲେଲୁୟା, ବୋଲୋ ୟେସୁ ମସିହ କି। ସମସ୍ତେ ଚକ୍ଷୁ ବନ୍ଦ କରିବା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ଯଦି ପ୍ରଭୁଙ୍କ ଠାରୁ ଦୂରରେ ହିଁ ଥିବା, ପ୍ରଭୁ ଖୋଜୁଛନ୍ତି, ଆଦମ ତୁମେ କେଉଁଠାରେ? ସେମିତି ଆଜି ପ୍ରଭୁ ଆପଣଙ୍କୁ ମଧ୍ୟ ଖୋଜୁଛନ୍ତି। ସେ କହୁଛନ୍ତି, ତୁମେ କେଉଁଠାରେ? ଆଦମ କହିଲା, ପ୍ରଭୁ, ମୁଁ ଏଠାରେ, ତୁମ ଠାରୁ ଦୂରରେ। ଆଜିଠାରୁ ଆମ ଜୀବନର ଏଇ ପ୍ରାର୍ଥନା ହଉ, ପ୍ରଭୁ, ମୁଁ ଫେରିବାକୁ ଚାହେଁ। ମୁଁ ପତିତ ହେଇଯାଇଛି, ମୁଁ ଦୁର୍ବଳ ହେଇଯାଇଛି, ମୁଁ ଫେରି ଆସିବାକୁ ଚାହେଁ। ଯଦି ଆମେ ଫେରି ଆସିବା, ପ୍ରଭୁଙ୍କ ଲୋକମାନେ, ଆମ ହରାଇଥିବା ସବୁ ସେ ଆମକୁ ଫେରାଇ। ଅଭାବର ଦିନ ସମାପ୍ତ ହେବ। ପାଦରେ ପାଦୁକା, ଦେହରେ ବସ୍ତ୍ର, ମୁଦ୍ରିକା, ଭୋଜ, ପୁତ୍ରତ୍ୱର ସ୍ଥାନ ବାପା ଫେରଉଛନ୍ତି, ପୁଅ ପୁଣି ଦଉଛନ୍ତି। ଫେରି ଆସିବା ଦ୍ଵାରା ସେ ପୁଅଟି ସବୁ ଫେରି ପାଇବ। ଆପଣଙ୍କ ପାଇଁ ସବୁ ପିତା ରଖିଛନ୍ତି, ଆପଣଙ୍କ ପାଇଁ ସବୁ ରଖା ହେଇଛି। ଆପଣ ଅଭାବରେ ବଞ୍ଚନ୍ତୁ, ଏହା ପ୍ରଭୁ କେବେ ଚାହୁଁନାହାନ୍ତି। ଆପଣ ଆସନ୍ତୁ ପ୍ରଭୁଙ୍କ ପାଖକୁ, ପ୍ରଭୁଙ୍କ ପାଖକୁ ଆସନ୍ତୁ। ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା ପ୍ରଭୁ, ମୁଁ ପ୍ରାର୍ଥନା କରୁଛି, ତୁମ ଲୋକମାନେ ତୁମ ନିକଟକୁ ଫେରି ଆସନ୍ତୁ, ତେବେ ନିଶ୍ଚୟ ପ୍ରଭୁ ତୁମେ ସେମାନଙ୍କୁ ଆଉ ଥରେ ସ୍ମରଣ କରିବ, ପୁନର୍ସଂସ୍ଥାପନ କରିବ, ପୁନରୁଦ୍ଧାର କରିବ, ପୁନର୍ବାର ଠିଆ କରିବ। ବାପା, ଦୟା କର, କରୁଣା କର। ତୁମ ଲୋକମାନେ ତୁମ ନିକଟବର୍ତ୍ତୀ ହେଉନ୍ତୁ। ଜୀବନରେ ଯାହା ବି ହରାଇ ବସିଛନ୍ତି, ତାହାକୁ ପୁନର୍ବାର ଫେରି ପାଆନ୍ତୁ। ଏଇ ବାକ୍ୟ ସେମାନଙ୍କ ଜୀବନରେ 100 ଗୁଣ ଫଳ ଉତ୍ପନ୍ନ।
ପ୍ରଭୁ, ତୁମ ହସ୍ତରେ ପ୍ରତିଟି ବିଷୟକୁ ମୁଁ ସମର୍ପଣ କଲି। ଧନ୍ୟବାଦ ସହିତ ପ୍ରାର୍ଥନା ଯୀଶୁଙ୍କ ନାମ, ଆମେନ୍।